ବନ୍ଦେ ମାତରମ୍ ପିଲାମାନେ। ଆଜି ସପ୍ତମ କ୍ଲାସର ଜୋଗ୍ରାଫି ବିଷୟର ଆଉ ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଠିକ ଅଛି, ତ ଆଜି ନୂତନ ଅଧ୍ୟାୟରେ ଆମେ କଣ ପଢିବା? ବାୟୁ। ଆମେ ପୂର୍ବ କ୍ଲାସରେ ପଢିଥିଲେ କଣ? ଆମ ପରିବେଶ। ଆମ ପରିବେଶରେ ସେଥିରେ ଆମେ ପଢିଥିଲେ ଗୋଟେ ଆମର କଣ ଜୀବଜଗତକୁ ତାର ଆବଶ୍ୟକତା ପୂରଣ କରିବା ପାଇଁ ବାୟୁମଣ୍ଡଳ ବୋଲି ରହିଛି ଗୋଟେ ମଣ୍ଡଳ, ତାକୁ ଆମେ ପଢିଥିଲେ। ତ ସେଇ ବିଷୟରେ ଆମେ ଆଉ ଟିକେ କଣ କରିବା, ଆଜି ବିଶେଷ ଭାବରେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟରେ। ଦ୍ୱିତୀୟ ଅଧ୍ୟାୟ କଣ ଅଛି? ବାୟୁ। ଠିକ ଅଛି, ତ ଆମେ ପ୍ରଥମେ ପିଲାମାନେ କହିବା ଯେ ବାୟୁମଣ୍ଡଳ କାହାକୁ କୁହାଯାଏ। କଣ କହିଲେ ପିଲାମାନେ? ବାୟୁମଣ୍ଡଳ କାହାକୁ କୁହାଯାଏ? ଦେଖ, ବାୟୁର ଏକ ଆସ୍ତରଣ ଯାହା ଆମ ପୃଥିବୀକୁ ଘୋଡ଼ାଇ ରଖିଛି ତାକୁ ବାୟୁମଣ୍ଡଳ କୁହାଯାଏ। କଣ କହିଲେ ପିଲାମାନେ? ବାୟୁର ଏକ ଆସ୍ତରଣ ଯାହା ଆମ ପୃଥିବୀକୁ ଘୋଡ଼ାଇ ରଖିଛି ତାକୁ ବାୟୁମଣ୍ଡଳ କୁହାଯାଏ। ଆମେ ମଧ୍ୟ ପୂର୍ବ କ୍ଲାସରେ କହିଥିଲେ ଯେ ବାୟୁର ପତଳା ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ଠିକ ଅଛି, ତ ଆମେ ଜାଣିଥିଲେ ବାୟୁମଣ୍ଡଳ କଣ ହେଇଛି? ଆମ ପୃଥିବୀକୁ ଚତୁଃପାର୍ଶ୍ୱ କଣ ହେଇଛି? ଘେରିକି ରଖିଛି। ଠିକ ଅଛି। ଆଚ୍ଛା, ତ ଆମେ ଜାଣିବା ଏବେ, ଯେହେତୁ ଆମେ ବାୟୁ କଥା ଆରମ୍ଭ କଲେଣି, ତ ବାୟୁ ବିଷୟରେ ଆମେ ଆଉ ଟିକେ ଅଧିକ କିଛି ତଥ୍ୟ ଜାଣିବା। ଠିକ ଅଛି। ଆଚ୍ଛା, ଆମେ କହିଥିଲେ ବାୟୁର ଉପକାରିତା ଆମେ ପୂର୍ବ ଅଧ୍ୟାୟରେ ଅର୍ଥାତ୍ ପୂର୍ବ କ୍ଲାସରେ ପଢିଥିଲେ। ଠିକ ଅଛି, ଅର୍ଥାତ୍ ବାୟୁମଣ୍ଡଳ ଆମର କୋଉ କୋଉ କାମରେ ଆସୁଛି। ଆଜି ଆଉ ଗୋଟେ ଦେଖ ପିଲାମାନେ କହିବା, ବାୟୁ ସୂର୍ଯ୍ୟ ଠାରୁ ଆସୁଥିବା ପ୍ରଖର କିରଣ ଅର୍ଥାତ୍ ଯୋଉ ଉତ୍ତାପ ବା ତାପରୁ ଆମକୁ ରକ୍ଷା କରିଥାଏ କିଏ? ବାୟୁମଣ୍ଡଳ। ଠିକ ଅଛି, ଅର୍ଥାତ୍ ବାୟୁମଣ୍ଡଳ କଣ କରେ? ସୂର୍ଯ୍ୟ ତାପରୁ ରକ୍ଷା କରେ। ଠିକ ଅଛି ପିଲାମାନେ। ଆଚ୍ଛା, ତାପରେ ଆଉ ଗୋଟେ ପଏଣ୍ଟ ହଉଛି ସମୁଦ୍ର ପୃଷ୍ଠରୁ ପ୍ରାୟ କେତେ 1600 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ଆଚ୍ଛା, ଆମେ ଦେଖିଥିବା ପିଲାମାନେ, ଯଦି ଆମର ଏଇଟା ମନେକର ହୁଏ ପୃଥିବୀ ପୃଷ୍ଠ ଏଇ ଚାରିପଟଟା, ଆମେ କହିଥିଲେ ପୃଥିବୀର ଉପର ଭାଗଟାକୁ ପୃଥିବୀ ପୃଷ୍ଠ କୁହାଯାଏ। ଆଚ୍ଛା, ପୃଥିବୀ ପୃଷ୍ଠରେ ଆମର କଣ କେବଳ ସବୁଆଡେ ଭୂମି ଥାଏ କି, ଅର୍ଥାତ୍ ସ୍ଥଳଭାଗ ଥାଏ କି? ନାଇଁ, ଜଳଭାଗ ମଧ୍ୟ ଥାଏ। ତେଣୁ ସମୁଦ୍ର ପୃଷ୍ଠ ଯୋଉଠି ଆମର ଅଛି, ଅର୍ଥାତ୍ ସମୁଦ୍ର ଯୋଉଠି ଅଛି, ସମୁଦ୍ର ପୃଷ୍ଠରୁ ଉପରକୁ, ଅର୍ଥାତ୍ ଯଦି ଆମେ ଉପରକୁ ଦେଖିବା ପ୍ରାୟ 1600 କିଲୋମିଟର ପର୍ଯ୍ୟନ୍ତ କଣ ବାୟୁମଣ୍ଡଳ ବ୍ୟାପି ଅଛି। ଠିକ ଅଛି। ଆଚ୍ଛା, ତାପରେ ପଏଣ୍ଟ ପିଲାମାନେ ଦେଖ, ଆମେ ଯେତେବେଳେ ଏଇ 1600 କିଲୋମିଟର ପର୍ଯ୍ୟନ୍ତ କହିଲେ, ପୃଥିବୀ ପୃଷ୍ଠକୁ ଅର୍ଥାତ୍ ୟାକୁ ଲାଗି ରହିଥିବା ଯୋଉ ବାୟୁମଣ୍ଡଳ ସେ କଣ ହେଇଥାଏ? ସାଧାରଣତଃ ବହଳ, ଅଧିକ ଅଧିକ ଘନତା ବିଶିଷ୍ଟ ହୋଇଥାଏ। ହେଲା, ତ ଯେତେବେଳେ ଆମେ ଧୀରେ ଧୀରେ କଣ କରିବା, ଉପରକୁ ଉପରକୁ ଉଠିବା, ଅର୍ଥାତ୍ ମନେକର ପୃଷ୍ଠଭାଗ ଏଇଟା, ତାକୁ ଲାଗି ରହିଥିବା ବାୟୁମଣ୍ଡଳର ଘନତା କଣ ସର୍ବାଧିକ। ଯେତେବେଳେ ଆମେ ଉପରକୁ ଉପରକୁ ଉଠିବା ତାର କଣ ହବ? ଘନତା କମି କମି ଯିବ। ଏଇଟା ହଉଛି ପୃଷ୍ଠ, ଘନତା କମିବ। ଠିକ ଅଛି, ଅର୍ଥାତ୍ ପୃଥିବୀ ପୃଷ୍ଠରୁ ଆମେ ଯେତେବେଳେ ଉପରକୁ ଉପରକୁ ଯିବା ବାୟୁର ଘନତା କମିବ, ଯାହାଫଳରେ କଣ ବାୟୁର ସ୍ତରଟା କଣ ହବ? ପତଳା ହୋଇଯିବ, ପତଳା ସ୍ତର ହେବ। ଏଇଟା ଜଷ୍ଟ ପଏଣ୍ଟ ମୁଁ ଲେଖିଦଉଛି ବା ହିଣ୍ଟସ ନେଲା ତମେ ବୁଝିପାରିବ। ଠିକ ଅଛି, କଣ ହବ? ପୃଥିବୀ ପୃଷ୍ଠକୁ ଲାଗି ରହିଥିବା ବାୟୁମଣ୍ଡଳର ଘନତା ଅଧିକ, ଧୀରେ ଧୀରେ ଯେତେ ଆମେ ଉପରକୁ ଉପରକୁ ଉଠି ଯିବା ତାର ଘନତା କମିବ, ଯାହାଫଳରେ କଣ ହବ? ସ୍ତରଟା ଧୀରେ ଧୀରେ ହବ ପତଳା ହେଇଯିବ। ଠିକ ଅଛି। ଆଚ୍ଛା, ପିଲାମାନେ, ତାପରେ ପଏଣ୍ଟ ଅଛି କଣ? ବାୟୁର ଉପାଦାନ। ଆମେ ଷଷ୍ଠ କ୍ଲାସ ବିଜ୍ଞାନ ବହିରେ ଜାଣିଥିବା ଯେ ବାୟୁ ଏକ ଗ୍ୟାସୀୟ ମିଶ୍ରଣ। ମୁଁ ବି ଆ ପୂର୍ବ କ୍ଲାସରେ ବି କହିଥିଲି ଯେ ବାୟୁ ଏକ ଗ୍ୟାସୀୟ ମିଶ୍ରଣ। ତେଣୁ ବାୟୁ ଯେହେତୁ ଏକ ମିଶ୍ରଣ, ତେଣୁ ତାର ଉପାଦାନ କଣ କଣ ଥିବ? ଉପାଦାନ, ପ୍ରଥମ ଉପାଦାନ ପିଲାମାନେ ହଉଛି ଯବକ୍ଷାରଜାନ। କଣ କହିଲି? ଯବକ୍ଷାରଜାନ। ଠିକ ଅଛି। ଆଚ୍ଛା, ଯବକ୍ଷାରଜାନର ଶତକଡ଼ା ପ୍ରତିଶତ ହଉଛି 77 ଶତକଡ଼ା, କିନ୍ତୁ ଏଇଟା ଆମର 77 ଶତକଡ଼ା ତମ ବହିରେ ଦେଇଛି, ଆକ୍ଚୁଆଲି ତାର ମୂଲ୍ୟଟା ହଉଛି କେତେ? 78 ଶତକଡ଼ା ଥାଏ। ବୁଝିଲା ପିଲାମାନେ? ଆଚ୍ଛା, ତାପରେ ଆମେ କହିଲେ ଅମ୍ଳଜାନ। ଅମ୍ଳଜାନ ଥାଏ କେତେ ପିଲାମାନେ? 21%, 21 ଶତକଡ଼ା। ଠିକ ଅଛି। ତାପରେ ଥାଏ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ପିଲାମାନେ ଥାଏ 0.03 ଶତକଡ଼ା, 0.03 ପରସେଣ୍ଟେଜ। ବୁଝିଲା?
ଆଚ୍ଛା, ତାପରେ କଣ କହିଲେ? ଅନ୍ୟାନ୍ୟ ଗ୍ୟାସ। ସେ ଅନ୍ୟାନ୍ୟ ଗ୍ୟାସ କଣ? ଆର୍ଗନ, ତା ସହିତ ଆମର କହୁଛନ୍ତି କଣ? ଉଦ୍ଜାନ, ଧୂଳିକଣା, ଜଳୀୟ ବାଷ୍ପ, ଏଗୁଡ଼ା ସବୁ ଥାଏ କେତେ? 1 ପଏଣ୍ଟ, ତାପରେ ଅନ୍ୟାନ୍ୟ ମୁଁ ଲେଖୁଛି 1.97%। ଠିକ ଅଛି, 1.97%। ଆଚ୍ଛା, ତ ଆମେ ଯେହେତୁ କହିଲେ ଯେ ବାୟୁ ଏକ ଗ୍ୟାସୀୟ ମିଶ୍ରଣ, ଆଚ୍ଛା, ଉପରେ ଆମେ ଲେଖିପାରିବା ବାୟୁ, ଗାର ମାରି ଲେଖିବା ଯେ କଣ? ଗ୍ୟାସୀୟ ମିଶ୍ରଣ, ଗ୍ୟାସୀୟ ମିଶ୍ରଣ। ଠିକ ଅଛି ପିଲାମାନେ, ଯବକ୍ଷାରଜାନ କେତେ ଥାଏ? ସେ ଯୋଉ ଉପାଦାନ ଭିତରେ କଣ କଣ ଥାଏ? ଯବକ୍ଷାରଜାନ ପ୍ରଥମ, ତାର ଶତକଡ଼ା ପ୍ରତିଶତ ହଉଛି କେତେ? 78। ଅମ୍ଳଜାନ ଥାଏ 21%। ଅଙ୍ଗାରକାମ୍ଳ ଥାଏ ଜିରୋ ପଏଣ୍ଟ ଅର୍ଥାତ୍ 0.03%। ଅନ୍ୟାନ୍ୟ ଗ୍ୟାସ କଣ ଥାଏ? ଆର୍ଗନ, ଉଦ୍ଜାନ, ଜଳୀୟ ବାଷ୍ପ, ତା ସହିତ ହଉଛି କଣ? ଧୂଳିକଣା, ଏସବୁ ମିଶିକି ଥାଏ କେତେ? 1.97%। ଠିକ ଅଛି। ଆଚ୍ଛା, ଯେହେତୁ ଉପାଦାନ ଗୁଡା ଆମେ ଦେଖିଲେ ବାୟୁର କଣ କଣ ଅଛି, ତାର ଆମେ କଣ କରିବା? ଉପକାରିତା ଜାଣିବା, ଅର୍ଥାତ୍ ସେଗୁଡା କୋଉ କୋଉ କାମରେ ଆମର ଆସୁଛି। ଠିକ ଅଛି, ଆମେ ଜାଣିଥିବା ପିଲାମାନେ, ଆମେ ଯୋଉ ଶ୍ୱାସକ୍ରିୟା ଆମେ କରୁଛନ୍ତି, ତ ଆମେ ପ୍ରଶ୍ୱାସ ବାୟୁରେ କେବଳ ଅମ୍ଳଜାନ ନେଇନଥାଉ। ଆମେ କଣ କରୁ? ବାୟୁଟାକୁ ଆମ ପ୍ରଶ୍ୱାସରେ ନେଉ। ତ ସେଇ ବାୟୁରେ କଣ କଣ ଥାଏ? ଏ ସବୁଗୁଡା ମିଶିକି ଥାଏ, କିନ୍ତୁ ଆମର ଶରୀରରେ କଣ ଆବଶ୍ୟକତା ହୁଏ ବା କଣ ବ୍ୟବହାର ହୁଏ? ଅମ୍ଳଜାନ ହୁଏ। ଠିକ ଅଛି, ଆଉ କଣ ଯୋଉଟା ବ୍ୟବହାର ନ ହୁଏ, ସେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ବାହାରକୁ ପୁଣି ବାୟୁମଣ୍ଡଳକୁ ପଳେଇ ଆସେ। ଆମର ଅମ୍ଳଜାନ ବ୍ୟବହାର ହେଲା ପରେ ମୁଖ୍ୟତଃ ଅଙ୍ଗାରକାମ୍ଳ ବାହାରେ। ଠିକ ଅଛି, ତାହେଲେ ଅମ୍ଳଜାନର ବ୍ୟବହାରିତା କଣ? ଜୀବମାନଙ୍କର କଣ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଯବକ୍ଷାରଜାନର କଣ ହୁଏ? ଯବକ୍ଷାରଜାନ ଦେଖିବ, ଆଉ ଟିକେ ଆମେ ପଢିବା। ଯବକ୍ଷାରଜାନ ବିବନ୍ଧନ ବୋଲି ଗୋଟେ ଅଛି। ଆମର ଯେତେ ସବୁ କଣ ହୁଏ, ଡାଲି ଜାତୀୟ ଖାଦ୍ୟ, ତାର ସବୁ ଗଣ୍ଠିରେ କଣ ହୁଏ? ସେ ସବୁ ଖାଦ୍ୟ ଆକାରରେ ନାଇଟ୍ରେଟ ଆଉ ନାଇଟ୍ରେଟ ଆକାରରେ କଣ ହୁଏ? ସଞ୍ଚିତ ହେଇକି ରହେ, ଯାହାକୁ କଣ କରେ? ଉଦ୍ଭିଦ ତାକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ। ଠିକ ଅଛି, ତ ଏଟା ହଉଛି ଯବକ୍ଷାରଜାନର। ଆଚ୍ଛା, ତାପରେ ଆମେ କହିଲେ ଅଙ୍ଗାରକାମ୍ଳ। ଯେମିତି ଅଙ୍ଗାରକାମ୍ଳର କଣ କାର୍ଯ୍ୟକାରିତା? ଯୋଉ ଆମେ ଜାଣିଛନ୍ତି ସବୁଜ ଉଦ୍ଭିଦ ମାନେ ଅଙ୍ଗାରକାମ୍ଳକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରନ୍ତି। ତାହେଲେ ଏଇଟା ହଉଛି ସବୁଜ ଉଦ୍ଭିଦ ମାନଙ୍କର ଖାଦ୍ୟ, ସବୁଜ ଉଦ୍ଭିଦ ମାନଙ୍କର ଖାଦ୍ୟ। ଠିକ ଅଛି ପିଲାମାନେ, ତାପରେ ଅନ୍ୟାନ୍ୟ ଗ୍ୟାସରେ ଆମେ ଜାଣିଥିବା ଜଳୀୟ ବାଷ୍ପ, ଧୂଳିକଣା, ଏଇଟା ତ ବାୟୁମଣ୍ଡଳ ରହିଛି ଆଉ। ଠିକ ଅଛି। ଆଚ୍ଛା, ଆମେ ଏଇଠି ଦେଖିବା, ଦେଖ, ଯଦି ଆମ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢିଗଲା, ତାହେଲେ କଣ ହବ? ଦେଖିଥିବା ଏଇ ଯୋଉ ପିଲାମାନେ ଏବେ ଯୋଉ ସାଧାରଣ ଆମ ଜଳବାୟୁରେ ପରିବର୍ତ୍ତନ ଦେଖାଯାଉଛି, ସେଟା କାହା ଯୋଗୁରୁ? ଆମ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ତ ସେଇ ବୃଦ୍ଧିଟା କାହିଁକି ହଉଛି? ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି ହଉଛି। ତ ସେଇଟା କୋଉଠୁ ଆସୁଛି? ଆମର ଦେଖ ପିଲାମାନେ କହୁଛନ୍ତି ଆମେ ଗଛ କାଟି ଦଉଛନ୍ତି, ସୋ that କଣ ଅଙ୍ଗାରକାମ୍ଳ ବ୍ୟବହାର ହେଇପାରୁନି ସବୁଜ ଉଦ୍ଭିଦ ମାନଙ୍କ ଦ୍ୱାରା। କଳକାରଖାନା ପ୍ରତିଷ୍ଠା, ଗାଡି ଧୂଆଁ, ଠିକ ଅଛି, ଅନ୍ୟାନ୍ୟ ବହୁତ ଗୁଡାଏ କାରକ ଅଛି ଯୋଉଥିରେ କି ଅଙ୍ଗାରକାମ୍ଳ ବୃଦ୍ଧି ହଉଛି, ଯାହାଫଳରେ କି ଆମ ବାୟୁମଣ୍ଡଳର କଣ ହଉଛି? ତାପମାତ୍ରାଟା ବୃଦ୍ଧି ପାଉଛି। ସେଇଥିପାଇଁ ଆମକୁ କଣ ହଉଛି? ଜଳବାୟୁରେ ପରିବର୍ତ୍ତନ ଦେଖାଉଛି। ଠିକ ଅଛି। ଆଚ୍ଛା ପିଲାମାନେ, ତାପରେ ଆମେ ଜାଣିବା ବାୟୁ ବିଷୟରେ। ଯେହେତୁ ଆମେ ଜାଣିଲେ ବାୟୁମଣ୍ଡଳ କଣ ଜାଣିଲେ, ବାୟୁରେ ଥିବା ଉପାଦାନ ଗୁଡ଼ିକ ଜାଣିଲେ, ଏବେ ଆମେ ଜାଣିବା କଣ? ବାୟୁର ବିଭିନ୍ନ ସ୍ତର। ଠିକ ଅଛି, ତେଣୁ ବାୟୁର କଣ ଜାଣିବା? ବିଭିନ୍ନ ସ୍ତର। ଠିକ ଅଛି ପିଲାମାନେ, ଆମେ କଣ କହିଲେ? ବାୟୁମଣ୍ଡଳର ସ୍ତର ଗୁଡ଼ିକ ଜାଣିବା। ଦେଖ ପିଲାମାନେ, ବାୟୁମଣ୍ଡଳର ଘନତା ଅନୁସାରେ ବାୟୁମଣ୍ଡଳ କେତେ 5ଟି ସ୍ତରରେ ବିଭକ୍ତ କରାଯାଇଛି। ଠିକ ଅଛି, ଦେଖ ମୁଁ ଏଠି ଗୋଟେ ଚିତ୍ର କରିଛି। ଯଦି ମନେକର ଏଇଟା ଆମର ପୃଥିବୀ ପୃଷ୍ଠ ହୁଏ, ଠିକ ଅଛି, ଆମେ କହିଲେ ଉପରକୁ ଏମିତି ବାୟୁମଣ୍ଡଳ ବ୍ୟାପି ରହିଛି କେତେ? 1600 କିଲୋମିଟର ପର୍ଯ୍ୟନ୍ତ। ତେଣୁ ଯଦି ବାୟୁ ପ୍ରଥମ ଆମେ ଯଦି ଏମିତି କରିବା, ଏଟା ଗୋଟେ ଲେୟାର, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତା ଉପରଟା ହଉଛି ପଞ୍ଚମ। ଠିକ ଅଛି, ତେଣୁ ଏଉଠୁ ଏତିକ ଗୋଟେ ଲେୟାର, ତାପରେ ଏଟା ଗୋଟେ ଲେୟାର, ଏଉଠୁ ଏତିକ ଗୋଟେ ସ୍ତର, ଏଟା ମଧ୍ୟ ଲେୟାର ଅର୍ଥ ସ୍ତର। ଠିକ ଅଛି, ତେଣୁ ଆମେ କହିଲେ ଘନତା ଅନୁସାରେ ବାୟୁକୁ କେତେ ବା ବାୟୁମଣ୍ଡଳକୁ 5ଟି ସ୍ତରରେ ଭାଗ କରାଯାଇଛି। ଏଇଠି ପିଲାମାନେ ଦେଖ, କହିପାରିବ ତମେ, ଯେମିତି ଆମ ଘରର ଗୋଟେ ବାଉଣ୍ଡ୍ରି ଅଛି, ଆମ ସ୍କୁଲର ଗୋଟେ ବାଉଣ୍ଡ୍ରି ଅଛି, ସେମିତି କୌଣସି ବାଉଣ୍ଡ୍ରି ଆ ଭିତରେ ନଥାଏ। କିନ୍ତୁ ଏଇଟା କଣ ହୁଏ? ଯେହେତୁ ବାୟୁ ଗ୍ୟାସୀୟ ମିଶ୍ରଣ, ସେ ଚାରିଆଡ଼କୁ ବ୍ୟାପିପାରେ। ମନେକର ଏଉଠି ଗୋଟେ ସ୍ତର ରହିଲା, ଠିକ ଅଛି, ତ ୟା ସହିତ କଣ ହୁଏ? ଦ୍ୱିତୀୟ ସ୍ତରର ବାୟୁ ପୁରା ଏଇ ଜାଗାରେ ମିଶିଥାଏ, ବୁଝିଲା ନା କି? ଏମିତି ପୁରା ଗୋଟେ କିଛି ଗୋଟେ ପାର୍ଟିସନ, ଅର୍ଥାତ୍ କିଛି ଗୋଟେ ହପ୍ତା ଯେମିତି ଆମେ କହୁଛନ୍ତି ବାଉଣ୍ଡ୍ରି, ସେମିତି କିଛି ନଥାଏ। ଏଇ ଯୋଉ ସ୍ଥାନରେ ମିଶିଥାଏ ତାର ନାଁ ଅଲଗା ଅଲଗା ଅଛି। ଠିକ ଅଛି। ଦେଖ, ପ୍ରଥମ ସ୍ତର କଣ ଅଛି? ଟ୍ରପୋସ୍ଫିୟର। ତାର ଇଂଲିଶ ନାଁଟା TROPOSPHERE, troposphere. ଠିକ ଅଛି। ଆମେ କହିଲେ ଦେଖ, ଏହା ବାୟୁର ପ୍ରଥମ ସ୍ତର ଅର୍ଥାତ୍ ସର୍ବନିମ୍ନ ସ୍ତର। ଯଦି ଆମେ ଏମିତି ଦେଖିବା, କୋଉଠୁ ଉପରକୁ ଯିବା, ତାହେଲେ ସବୁଠୁ ତଳେ କିଏ ରହୁଛି? ପ୍ରଥମ ସ୍ତର, ଫାର୍ଷ୍ଟ ଲେୟାର, ଯାହାକୁ ଆମେ କହୁଛନ୍ତି କଣ? ଟ୍ରପୋସ୍ଫିୟର। ଆଚ୍ଛା, ତାପରେ ଏହାର କେତେ ପର୍ଯ୍ୟନ୍ତ ସେ ବ୍ୟାପି ରହିଛି? ଆମେ କହିଲେ ସମୁଦାୟ ବାୟୁମଣ୍ଡଳ 1600 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେଣୁ ସେଥିରୁ କେତେ, 8ରୁ 16 କିଲୋମିଟର ପର୍ଯ୍ୟନ୍ତ କେତେ ବ୍ୟାପି ରହିଛି ଟ୍ରପୋସ୍ଫିୟର। ଠିକ ଅଛି। ଆଚ୍ଛା, ତାହେଲେ ଏଇ ଯୋଉ ଟ୍ରପୋସ୍ଫିୟର ଅଛି ତାର କାମ କଣ? ଦେଖ, ମୁଁ କହିଥିଲି ସବୁଠୁ ପ୍ରଥମ ସ୍ତରରେ ଘନତା, ବାୟୁର ଘନତା ଅଧିକ, ସର୍ବାଧିକ ଯୋଉଟା ମୁଁ କହିଲି। ତ ଏଠି କଣ ହୁଏ? ପାଣିପାଗର ପରିବର୍ତ୍ତନ ହୁଏ। ଆମେ ଯୋଉ ଶ୍ୱାସକ୍ରିୟା କରୁଛନ୍ତି, ଏଇଥିରେ ଅଧିକାଂଶ ଅମ୍ଳଜାନ ପ୍ରଥମ ସ୍ତର ଅର୍ଥାତ୍ ଟ୍ରପୋସ୍ଫିୟରରେ ଥାଏ। ଠିକ ଅଛି। ତେଣୁ ପାଣିପାଗର ପରିବର୍ତ୍ତନ ଦେଖାଯାଏ। ଏହି ସ୍ତରରେ ମେଘ ସୃଷ୍ଟି ହୁଏ। କଣ କଲେ ପିଲାମାନେ? ପ୍ରଥମ ସ୍ତରରେ ମେଘ ସୃଷ୍ଟି ହୁଏ। ଠିକ ଅଛି। ତାପରେ ଆମେ ଜାଣିବା ସେକେଣ୍ଡ ଲେୟାର ଅର୍ଥାତ୍ ଷ୍ଟ୍ରାଟୋସ୍ଫିୟର। ଏଟାକୁ ଇଂଲିଶ ନାଁ ହଉଛି STRATOSPHERE, stratosphere. ଆଚ୍ଛା, ଏହା ହେଉଛି ବାୟୁମଣ୍ଡଳର ଦ୍ୱିତୀୟ ସ୍ତର। ଏହା ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଚ୍ଛା, ଏଇ ଯୋଉ ଆମେ କହିଲେ ଦ୍ୱିତୀୟ ସ୍ତର ଷ୍ଟ୍ରାଟୋସ୍ଫିୟର, ସେଥିରେ କଣ ହୁଏ? ଆମର ଆଉ ଗୋଟେ ସ୍ତର ଦେଖାଯାଏ, ଯାହାର ନାଁ ତମେ ଜାଣିଥିବ ପିଲାମାନେ, ଓଜୋନ ଲେୟାର ବୋଲି ଗୋଟେ ଶୁଣିଥିବ ତମେ ବହୁତ ସମୟରେ। ଓଜୋନ ହୋଲ, ଓଜୋନ ଲେୟାର, ଏଗୁଡ଼ା ସବୁ ଶୁଣିଥିବ। ତ ଏଇ ଯୋଉ ଓଜୋନ ସ୍ତର ଆମେ କହୁଛନ୍ତି, ସେଟା କଣ ହୁଏ? ଷ୍ଟ୍ରାଟୋସ୍ଫିୟର ଥାଏ। ଏହାର କାମ ମଧ୍ୟ ଆମେ ଜାଣିଛନ୍ତି। ଅତିବାଇଗଣୀ ରଶ୍ମି ଅର୍ଥାତ୍ UV ରେ, ଯୋଉ ସୂର୍ଯ୍ୟ ପଟୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ଆମକୁ କଣ କରେ? ଇଏ ରକ୍ଷା କରେ। ଠିକ ଅଛି। ତ ଅତିବାଇଗଣୀ ରଶ୍ମିର ତମେ ଜାଣିଛ କୁପ୍ରଭାବ କଣ? ସେ ବିଭିନ୍ନ ପ୍ରକାର ଚର୍ମ ରୋଗ ସୃଷ୍ଟି କରେ। ତେଣୁ ଏଇ ଯୋଉ ଓଜୋନ ଲେୟାର ଆମେ କହୁଛନ୍ତି, ସେଟା କଣ ଦ୍ୱିତୀୟ ସ୍ତରରେ ଥାଏ। ଆଉ ଦ୍ୱିତୀୟ ସ୍ତରର ଆଉ ଗୋଟେ କଣ କାମ? ଏଥିରେ ଉଡ଼ାଜାହାଜ ଉଡ଼ିଥାଏ। ଠିକ ଅଛି। ଉଡ଼ାଜାହାଜ ଉଡ଼ିବାରେ ସାହାଯ୍ୟ କରେ। ତମେ ଦେଖିଥିବ ଆକାଶ ଯୋଉ ବେଲୁନ ସବୁ ଉଡୁଥାଏ, ଏ ଦ୍ୱିତୀୟ ସ୍ତରରେ ଉଡୁଥାଏ। ଠିକ ଅଛି ପିଲାମାନେ। ଆଚ୍ଛା, ତାପରେ ଆମେ କହିବା, ଆଚ୍ଛା, ତାପରେ ଆମର ତୃତୀୟ ଲେୟାର ଅର୍ଥାତ୍ ଥାର୍ଡ ଲେୟାର ଯୋଉଟା ଆମେ କହୁଛନ୍ତି, ଯାହାର ନାଁ ହଉଛି ମେସୋସ୍ଫିୟର, MESOSPHERE, mesosphere. ମେସୋସ୍ଫିୟର ହଉଛି ବାୟୁମଣ୍ଡଳର ତୃତୀୟ ସ୍ତର। ଏହା ପ୍ରାୟ 80 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହି ସ୍ତରରେ କଣ ହୁଏ ପିଲାମାନେ? ମହାଶୂନ୍ୟରୁ ଆସୁଥିବା ଉଲ୍କାପିଣ୍ଡ ଗୁଡ଼ିକ ଜଳି ଯାଇଥାଏ। ଯୋଉଟା ଆମେ କହନ୍ତି ବହୁତ ଗୁଡାଏ ଉଲ୍କାପିଣ୍ଡ ଏମିତି ଆମର ଆସୁଛନ୍ତି ରେଗୁଲାର କିମ୍ବା କିଛି କିଛି ସମୟ ବ୍ୟବଧାନରେ ଆସୁଛନ୍ତି, ଯାହାକୁ କଣ ହୁଏ, ଆମର ଏଇ ଯୋଉ ତୃତୀୟ ସ୍ତରରେ ସେ ପ୍ରାୟ ଜଳି ଯାଇଥାନ୍ତି ଆମ ପୃଥିବୀ ପୃଷ୍ଠରେ ପହଞ୍ଚିବା ପୂର୍ବରୁ। ଠିକ ଅଛି। ତ ଏଇଟା ହେଲା ତୃତୀୟ ସ୍ତର। ତାପରେ ଆସିବା ଆମେ ଚତୁର୍ଥ ସ୍ତର। ଠିକ ଅଛି। ଆଚ୍ଛା, ଚତୁର୍ଥ ସ୍ତରର ନାଁ କଣ? Thermosphere. English THERMOSPHERE, thermosphere. ଠିକ ଅଛି। ଏହା ପ୍ରାୟ 80ରୁ 400 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଠିକ ଅଛି। ଆଚ୍ଛା, ଯୋଉ ଆମେ କହୁଛନ୍ତି, ଆମେ ଯୋଉ ମୋବାଇଲ ୟୁଜ କରୁଛନ୍ତି, ଟିଭି ଦେଖୁଛନ୍ତି, ଆମେ ଯେତେ ସବୁ ଇଣ୍ଟରନେଟ କାମ କରୁଛନ୍ତି କିମ୍ବା ଯୋଗାଯୋଗ ପାଇଁ ଆମେ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରୁଛନ୍ତି, ସେ ଏଥିରେ କଣ ହୁଏ? ଥର୍ମୋସ୍ଫିୟରରେ ଆମର କଣ ହୁଏ? ବେତାର ତରଙ୍ଗ ଯୋଗାଯୋଗ ପାଇଁ ସାହାଯ୍ୟ କରେ। ତ ବେତାର ତରଙ୍ଗ ଆମେ କହିଲେ ଏଇ ଯୋଉ ସବୁ ମୋବାଇଲ, ଟିଭି, ଫୋନ ଯାହା ବି ଆମେ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟର, ଇଣ୍ଟରନେଟ ଯାହା ବି ଆମେ ୟୁଜ କରୁଛନ୍ତି, ସବୁ ଏଇ ଥର୍ମୋସ୍ଫିୟର ଯୋଗୁଁ ୟୁଜ କରୁଛନ୍ତି। ଅର୍ଥାତ୍ ଏଇଟାରେ କଣ ହୁଏ? ସ୍ୟାଟେଲାଇଟ ଏଥିରେ ସ୍ଥାପନ କରାଯାଏ, ସ୍ୟାଟେଲାଇଟ ଷ୍ଟେସନ ଏଥିରେ ସ୍ଥାପନ କରାଯାଏ, ଯାହାଫଳରେ ଆମର ବେତାର ତରଙ୍ଗ ଫଳରେ ଆମେ ଏଇସବୁ କାର୍ଯ୍ୟ କରିପାରିବା। ଠିକ ଅଛି। ଆଚ୍ଛା, ଏଇ ଯୋଉ ସ୍ତରରେ ଅର୍ଥାତ୍ ଥର୍ମୋସ୍ଫିୟରରେ ଆମର କଣ ହୁଏ ପିଲାମାନେ? ଆଉ ଗୋଟେ ପତଳା ସ୍ତର ଦେଖାଯାଏ, ଯାହାର ନାଁ ହଉଛି ଲେନୋସ୍ଫିୟର। ଠିକ ଅଛି। ତେଣୁ ଏଇ ଯୋଉ ଥର୍ମୋସ୍ଫିୟରରେ ହିଁ ଲେନୋସ୍ଫିୟର ଦେଖାଯାଏ। ଯଦି ତମର କ୍ୱେଶ୍ଚନ ଆସିବ ଥର୍ମୋସ୍ଫିୟରରେ କେଉଁ ସ୍ତର ଦେଖାଯାଏ, ଆମେ ଲେନୋସ୍ଫିୟର କହିବା। ତାହେଲେ ଷ୍ଟ୍ରାଟୋସ୍ଫିୟରରେ କେଉଁ ସ୍ତର ଦେଖାଯାଏ? ଓଜୋନ ଲେୟାର ବା ଓଜୋନ ସ୍ତର କହିବା। ଆଚ୍ଛା, ତାପରେ ଆମେ ଜାଣିବା ବାୟୁମଣ୍ଡଳର ଲାଷ୍ଟ ସ୍ତର, ଯୋଉଟା ଆମେ କହୁଛନ୍ତି ପଞ୍ଚମ ସ୍ତର। ତାପରକୁ ଯଦି ଆମେ ଉପରକୁ ଯିବା ତାହେଲେ ସେଟା ମହାଶୂନ୍ୟ ଦେଖାଯିବ। ତାହେଲେ ପଞ୍ଚମ ସ୍ତରର ନାଁ କଣ ହଉଛି? ଏକ୍ସୋସ୍ଫିୟର।
ଠିକ ଅଛି, EXOSPHERE, exosphere. ଆଉ ଏଠାରେ କଣ ହୁଏ? ସାଧାରଣତଃ ଅନ୍ୟ ସ୍ତରର ତୁଳନାରେ ଏଠାରେ ବାୟୁର କଣ ଘନତ୍ୱଟା ଅତ୍ୟନ୍ତ ପତଳା, ଯୋଉଟା ଆମେ କହୁଛେ। ଠିକ ଅଛି। ଆଉ ଏହା ପ୍ରାୟ କଣ, ଏଇ ଯୋଉ ସ୍ତରରେ ହିଲିୟମ, ଓଜୋନ ପରି ଗ୍ୟାସ ଦେଖାଯାଏ। ତା ଉପରକୁ ଯଦି ଆମେ ଦେଖିବା, ତାହେଲେ କଣ ସେଠି ଥିବ? ଶୂନ୍ୟ। ବୁଝିଲା ପିଲାମାନେ? ତେଣୁ ଆମେ ବାୟୁର ପାଞ୍ଚଟି ସ୍ତର ଜାଣିଲେ। ପ୍ରଥମ ହଉଛି ଟ୍ରୋପୋସ୍ଫିୟର, ଦ୍ୱିତୀୟ ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଠିକ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ବାୟୁମଣ୍ଡଳର ଆମେ ସ୍ତର ପରେ ପଢିଲେ, ତାପରେ ଆମେ ଜାଣିବା ଯେ ବାୟୁ ଉତ୍ତପ୍ତ ହୁଏ କିପରି। ଠିକ ଅଛି। ଆଚ୍ଛା, କଣ କହିଲେ ପିଲାମାନେ? ତାପରେ ଆମେ ବାୟୁ ଉତ୍ତପ୍ତ ହୁଏ କିପରି? ଦେଖ, ଏଠି ମୁଁ କିଛି ପଏଣ୍ଟ ଲେଖିଛି, ତାକୁ ଆମେ ଆଲୋଚନା କଲେ ଜାଣିପାରିବା ଯେ ଏହି ସବୁ କାରଣ ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହୋଇଥାଏ। ଠିକ ଅଛି। ଆଚ୍ଛା ପିଲାମାନେ, ଆମେ କହିଲେ ଯେ ବାୟୁର ଯେତେବେଳେ ଆମେ ସର୍ବନିମ୍ନ ସ୍ତର ଦେଖିବା ଆଉ ଉପର ସ୍ତର ଦେଖିବା, ତାହେଲେ ଆମେ କଣ କହିଲେ? ସର୍ବନିମ୍ନ ସ୍ତରରେ ବାୟୁର ଘନତାଟା ଉପର ସ୍ତର ଅପେକ୍ଷା ଅଧିକ। ଠିକ ଅଛି। ତେଣୁ ଆମେ ଏଠି କହିବା, ଦେଖ, ପ୍ରଥମ ପଏଣ୍ଟ ଆମକୁ ଦେଇଛି ସୌର ବିକିରଣ। ସୌର ବିକିରଣ କଣ? ଆମେ ଜାଣିଛନ୍ତି ସୂର୍ଯ୍ୟ ଆମର ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠକୁ ଛାଡ଼ିଥାଏ। ଠିକ ଅଛି। ତେଣୁ ସୂର୍ଯ୍ୟ ଯେତିକି ପରିମାଣର ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠକୁ ଛାଡ଼େ, ପୃଥିବୀ ପୃଷ୍ଠ କଣ କରେ? ସେଇ ସୂର୍ଯ୍ୟାଲୋକକୁ ପାଏ। ତ ସେଇଟାକୁ ଆମେ କହିଲେ କଣ? ସୌର ବିକିରଣ। ଅର୍ଥାତ୍ ସୂର୍ଯ୍ୟ ଛାଡୁଥିବା ସୂର୍ଯ୍ୟ ରଶ୍ମିକୁ ବା ସୌର ରଶ୍ମିକୁ ଆମେ କହିଲେ କଣ? ସୌର ବିକିରଣ। ଠିକ ଅଛି। ଆଚ୍ଛା, ତାପରେ ଆସିବ ଆମ ସେକେଣ୍ଡ ପଏଣ୍ଟ, ସୌରାଭିତାପ। ସୌରାଭିତାପଟା କଣ? ଦେଖ, ଆମର ଯୋଉ ସୂର୍ଯ୍ୟ ଯେତିକି ପରିମାଣର ସୌର ରଶ୍ମି ପୃଥିବୀ ପୃଷ୍ଠକୁ ଛାଡ଼ିଲା, ଅର୍ଥାତ୍ ବାୟୁମଣ୍ଡଳକୁ ଯେତିକି ପରିମାଣର ସୌର ରଶ୍ମି ଛାଡ଼ିଲା, ସେଥିରୁ କଣ କରେ? ପୃଥିବୀ ପୃଷ୍ଠ କିଛି ତାପ ଗ୍ରହଣ କରେ। ଠିକ ଅଛି। ଅର୍ଥାତ୍ କିଛି ସୂର୍ଯ୍ୟାଲୋକ ଗ୍ରହଣ କରି ସେ ଉତ୍ତପ୍ତ ହୋଇଥାଏ। ତ ତାକୁ ଆମେ କହିଲେ ସୌରାଭିତାପ। ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସୌର ରଶ୍ମିରୁ ପୃଥିବୀ ଯେତିକି ଉତ୍ତାପ ଗ୍ରହଣ କରେ, ତାକୁ ଆମେ କହିବା ସୌରାଭିତାପ। ଠିକ ଅଛି। ଆଚ୍ଛା, ତାପରେ ଆମର ତୃତୀୟ ପଏଣ୍ଟ ଅଛି ପରିଚଳନ ବାୟୁ ସ୍ରୋତ। ଏଇଟା ଆମେ ଟିକେ ପିଲାମାନେ ଭଲସେ ବୁଝିବା। ଦେଖ, ମୁଁ କହିଲି ଆମର ଯେତେବେଳେ ସୌର ରଶ୍ମି ଅର୍ଥାତ୍ ସୂର୍ଯ୍ୟାଲୋକ ଯେତେବେଳେ ଆମର କଣ ହବ, ପୃଥିବୀ ପୃଷ୍ଠ ଆଡ଼କୁ ଗତି କରିବ। ଠିକ ଅଛି। ତ ଯେତେବେଳେ ଆମର ପୃଥିବୀ ପୃଷ୍ଠ ଆଡ଼କୁ ସୌର ରଶ୍ମି ଗତି କରିବ, ସେ କଣ ହବ? ପ୍ରଥମେ ସ୍ତର ପରେ ସ୍ତର ଦେଇକି ଆସିବ, ଅର୍ଥାତ୍ ପ୍ରଥମେ ଉପର ସ୍ତର ଭେଦ କରିକି ଧୀରେ ଧୀରେ ନିମ୍ନ ସ୍ତର ଆଡ଼କୁ ଆସିବ। ଯେତେବେଳେ ସେ ନିମ୍ନ ସ୍ତର ଆଡ଼କୁ ଗତି କରିବ, ଆମେ ଜାଣିଛନ୍ତି ନିମ୍ନ ସ୍ତରରେ ବାୟୁର ଘନତାଟା ଅଧିକ ଏବଂ ସେଥିରେ କଣ ହୁଏ? ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ଭଳି ସବୁ ପଦାର୍ଥ ବା ଉପାଦାନ ଗୁଡ଼ିକ ଦେଖାଯାଏ। ତ ଯେତେବେଳେ ଆମେ କହିଲେ ଘନ ବାୟୁ ପ୍ରଥମ ସ୍ତରରେ ଥାଏ, ତ କଣ ହୁଏ? ସୌର ରଶ୍ମିକୁ ଗ୍ରହଣ କରେ କିଏ? ବାୟୁମଣ୍ଡଳର ପ୍ରଥମ ସ୍ତର, ସେ ଅଧିକ ଉତ୍ତପ୍ତ ହୋଇଥାଏ। କାହା ଅପେକ୍ଷା ଅଧିକ ଉତ୍ତପ୍ତ ହୋଇଥାଏ? ଅନ୍ୟ ସ୍ତର ଅପେକ୍ଷା ପୃଥିବୀ ପୃଷ୍ଠକୁ ଲାଗି ରହିଥିବା ବାୟୁମଣ୍ଡଳ କଣ ହୁଏ? ଅଧିକ ଉତ୍ତପ୍ତ ହୁଏ। ଅର୍ଥାତ୍ ଯେହେତୁ ତାର ବାୟୁର ଘନତାଟା ଅଧିକ, ତେଣୁ ସେ ଅଧିକ ଉତ୍ତାପ ଗ୍ରହଣ କରି ଅଧିକ କଣ ହୁଏ? ଉତ୍ତପ୍ତ ହୋଇଥାଏ। ଠିକ ଅଛି। ତେଣୁ ଯେତେବେଳେ ବାୟୁମଣ୍ଡଳ ପୃଥିବୀ ପୃଷ୍ଠକୁ ଯୋଉ ବାୟୁମଣ୍ଡଳ ଲାଗି ରହିଛି, ଅର୍ଥାତ୍ ପ୍ରଥମ ସ୍ତର, ମନେକର ଏଟା ହେଲା ପୃଥିବୀ, ପ୍ରଥମ ସ୍ତରକୁ ଯୋଉ ବାୟୁମଣ୍ଡଳ ଲାଗି ରହିଛି ବା ପ୍ରଥମ ସ୍ତରର ବାୟୁର ଘନତାଟା ଅଧିକ ହୋଇଥିବାରୁ ଇଏ କଣ କରେ? ସୂର୍ଯ୍ୟଠୁ ଆସିଥିବା ସୌର ରଶ୍ମିକୁ ଗ୍ରହଣ କରି ଉତ୍ତପ୍ତ ହୋଇଥାଏ। ଠିକ ଅଛି। ଆଚ୍ଛା, ଯେତେବେଳେ ଏଇ ସ୍ଥାନର ବାୟୁ ଉତ୍ତପ୍ତ ହେବ, ଆମେ ଜାଣିଛନ୍ତି ପିଲାମାନେ, ବାୟୁ ଉତ୍ତପ୍ତ ହେଲେ ହାଲୁକା ହୋଇ କଣ ହୁଏ? ଉପରକୁ ଉଠିଯାଏ। ଠିକ ଅଛି। ଆଚ୍ଛା, ଏଇ ସ୍ଥାନର ବାୟୁ କଣ ହେଲା? ହାଲୁକା ହୋଇ ଉପରକୁ ଉଠିଲା। ପ୍ରଥମେ ଉତ୍ତପ୍ତ ହେବ, ତାପରେ ହାଲକା ହେଇ ଉପରକୁ ଉଠିବ। ଆଚ୍ଛା, ଏଇ ସ୍ଥାନଟା କଣ ଫାଙ୍କା ରହିବ କି? ନାଇଁ। ତ ଏଇ ସ୍ଥାନର ବାୟୁଟାକୁ ଫୁଲଫିଲ କରିବା ପାଇଁ, ଅର୍ଥାତ୍ ପୁଣି ପୁନଶ୍ଚ ଭରିବା ପାଇଁ ବା ସମ୍ପୂର୍ଣ୍ଣ କରିବା ପାଇଁ କଣ ହବ? ନିକଟସ୍ଥ ବାୟୁ କଣ ହବ? ଯୋଉଟା ଶୀତଳ ବାୟୁ ଏଇ ସ୍ଥାନକୁ ପ୍ରବାହିତ ହେବ। ଠିକ ଅଛି। ଯୋଉ ବାୟୁ ଶୀତଳ ଥିବ ସେ କଣ ଥିବ? ଓଜନିଆ ମଧ୍ୟ ଥିବ। ଠିକ ଅଛି। ତ ଏଇ ସ୍ଥାନର ଅର୍ଥାତ୍ ଦୂର ତା ନିକଟବର୍ତ୍ତୀ ସ୍ଥାନର କଣ ହବ? ବାୟୁ ଏଇ ସ୍ଥାନରେ ଆସିକି ପହଞ୍ଚିବ। ଠିକ ଅଛି। ତ ଏଇ ଯୋଉ ବାୟୁର ଯୋଉ ସ୍ରୋତ ପ୍ରବାହିତ ହେଲା, ତାକୁ ଆମେ କହିଲେ କଣ? ପରିଚଳନ ବାୟୁ ସ୍ରୋତ। ଠିକ ଅଛି। ଆଉ ଥରେ ପିଲାମାନେ କଣ କହୁଛି, ପ୍ରଥମ ସ୍ତର ଅର୍ଥାତ୍ ବାୟୁର ବା ବାୟୁମଣ୍ଡଳ ଯେତେବେଳେ ସୌରତାପ ଗ୍ରହଣ କରି ଉତ୍ତପ୍ତ ହୁଏ, ବାୟୁ ଉତ୍ତପ୍ତ ହେଲେ ହାଲକା ହେଇ ଉପରକୁ ଉଠିଯାଏ। ଠିକ ଅଛି। ସେଇ ସ୍ଥାନ ପୂରଣ କରିବା ପାଇଁ ନିକଟସ୍ଥ ବାୟୁ କଣ କରେ? ସେଇ ସ୍ଥାନକୁ ପ୍ରବାହିତ ହୋଇଥାଏ। ତ ତାକୁ ଆମେ କହିଲେ କଣ? ପରିଚଳନ ବାୟୁ ସ୍ରୋତ। ଠିକ ଅଛି। ତ ଦେଖ ପିଲାମାନେ, ଏଠି ଧୀରେ ଧୀରେ କଣ ହବ? ବାୟୁ ଉତ୍ତପ୍ତ ହବ, ଉପରକୁ ଉଠିବ, ତା ନିକଟସ୍ଥ ବାୟୁ ଆସିକି ପୁଣି ଏଠି ପହଞ୍ଚିବ। ତ ଏଇଭଳି ଭାବେ କଣ ହବ? ଧୀରେ ଧୀରେ ବାୟୁମଣ୍ଡଳଟି ଉତ୍ତପ୍ତ ହବ। ଠିକ ଅଛି। ଆଚ୍ଛା, ବାୟୁମଣ୍ଡଳ ଯେତେବେଳେ ଉତ୍ତପ୍ତ ହବ, ତାକୁ କିଏ ଲାଗି ରହିଛି? ପୃଥିବୀ ପୃଷ୍ଠ। ପୃଥିବୀ ପୃଷ୍ଠରେ ଆମେ ଜାଣିଛେ ଯେ ବହୁତ ଗୁଡାଏ ଉପାଦାନ ରହିଛି, ଯେମିତି ଆମେ କହୁଛନ୍ତି ବାଲି, ଶିଳା, ମୃତ୍ତିକା, ଜଳ, ଏଇଟା ସବୁ ଉପାଦାନ କଣ ହବ? ଧୀରେ ଧୀରେ ଉତ୍ତପ୍ତ ହେବାକୁ ଆରମ୍ଭ କରିବ। ଠିକ ଅଛି। ତ ଏଇ ଯୋଉ ବାୟୁମଣ୍ଡଳକୁ ଲାଗି ରହିଛି ପୃଥିବୀ ପୃଷ୍ଠ, ସେ ଧୀରେ ଧୀରେ ଉତ୍ତପ୍ତ ହେଇକି ଦିନ ବେଳା ଯେତେବେଳେ ସୂର୍ଯ୍ୟାଲୋକ ଆସୁଥିବ, ସେ କଣ ହବ? କିଛି ତାପ ଗ୍ରହଣ କରିକି ତା ଭିତରେ ରଖିଥିବ, ଅର୍ଥାତ୍ କିଛି ତାପ ଶୋଷଣ କରିକି ତା ଭିତରେ ରଖିଥିବ। ଯେତେବେଳେ ରାତି ସମୟ ହବ, ତ ସେଇ ରାତ୍ରି ସମୟରେ ସେ କଣ କରିବ? ସେଇ ତାପ ଗୁଡାକୁ ପୁନଶ୍ଚ ବାୟୁମଣ୍ଡଳକୁ ଛାଡ଼ିବ। ଠିକ ଅଛି। ତ ଯୋଉ ତାପ ସେ ଦିନ ବେଳା ଗ୍ରହଣ କରିଥିବ, ତାକୁ କଣ କରିବ ସେ? ରାତି ବେଳା ପୁନଶ୍ଚ ଛାଡ଼ିବ। ଠିକ ଅଛି। ତ ତାକୁ ଆମେ କହିବା କଣ ପିଲାମାନେ? ଭୂ ବିକିରଣ। ବୁଝିଲେ ପିଲାମାନେ, କଣ ଭୂ ବିକିରଣ? ଦିନ ବେଳା ପୃଥିବୀ ପୃଷ୍ଠ ଯେତିକି ତାପ ଗ୍ରହଣ କରିଥାଏ, ରାତ୍ରି ସମୟରେ ସେ ପୁନଶ୍ଚ ସେ ତାକୁ କଣ କରେ? ବାୟୁମଣ୍ଡଳକୁ ଛାଡ଼ିଦିଏ। ସେଇଟାକୁ ଆମେ କହିଲେ ଭୂ ବିକିରଣ। ଠିକ ଅଛି। ଆଚ୍ଛା, ଏ ଭୂ ବିକିରଣର ପରିମାଣଟା ମଧ୍ୟ କାହା ଉପରେ ନିର୍ଭର କରେ? ଦିନର ଦୈର୍ଘ୍ୟ, ଅର୍ଥାତ୍ ଦିନଟା କେତେ ବଡ କିମ୍ବା କେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ରହୁଛନ୍ତି, କେତେ ପରିମାଣର ସୂର୍ଯ୍ୟାଲୋକ ଦଉଛନ୍ତି, ତା ଉପରେ ନିର୍ଭର କରେ। ଆଉ ସେ ଯୋଉ ସୂର୍ଯ୍ୟାଲୋକ ଆମ ପୃଥିବୀ ପୃଷ୍ଠରେ ପଡୁଛି, ସେଟା ଲମ୍ବ ଭାବରେ ପଡୁଛି କିମ୍ବା ତିର୍ଯକ ବା ତେର୍ଛା ଭାବରେ ପଡୁଛି, ତ ତାକୁ ନିର୍ଭର କରି, ଅର୍ଥାତ୍ ତାରି ଉପରେ ନିର୍ଭର କରି ଆମେ କଣ ହୁଏ? ଭୂ ବିକିରଣର ପରିମାଣ ପରିବର୍ତ୍ତିତ ହୋଇଥାଏ। ଠିକ ଅଛି। ତେଣୁ ଦେଖିବ ପିଲାମାନେ, ଶୀତ ଦିନରେ ସୂର୍ଯ୍ୟ ଆସନ୍ତି। ଠିକ ଅଛି। ଆମର କଣ ହୁଏ ଶୀତ ଦିନରେ? କଣ ହୁଏ? ଯେହେତୁ ଦିନଟା ଅତି ଶୀଘ୍ର ସମାପ୍ତ ହୋଇଯାଇଥାଏ, ତେଣୁ ଶୀତ ଦିନ ଅପେକ୍ଷା ଖରା ଦିନରେ କଣ ହୁଏ? ଭୂ ବିକିରଣର ପରିମାଣଟା ଅଧିକ ହୋଇଥାଏ, ଯାହାଫଳରେ ବାୟୁମଣ୍ଡଳ ଅଧିକ ଉତ୍ତପ୍ତ ହୋଇଥାଏ। ତେଣୁ ଆମକୁ ଖରା ଦିନରେ ପୁନଃ ଆହୁରି ଗୋଟେ ପଏଣ୍ଟ, ଲମ୍ବ ଭାବେ କଣ ହୁଏ? ସୂର୍ଯ୍ୟାଲୋକ ପଡ଼ିଥାଏ। ଯୋଉ ସ୍ଥାନ ମାନଙ୍କରେ ଲମ୍ବ ଭାବେ ସୂର୍ଯ୍ୟାଲୋକ ପଡ଼ିବ, ସେଠି କଣ ହବ? ଆମକୁ ଅତ୍ୟଧିକ ଗରମ ହବ। ଠିକ ଅଛି। ୟା ପରେ ଆମେ ଯେତେବେଳେ ପଢିବା ଯେ ତାପମଣ୍ଡଳ ଗୁଡ଼ିକ, ସେତେବେଳେ ଆମେ ୟା ବିଷୟରେ ଭଲସେ ଜାଣିବା। ତାପରେ ଆଉ ଗୋଟେ ପଏଣ୍ଟ ଅଛି, ଭୂ ବିକିରଣ ଆଉ କାହା ଉପରେ ନିର୍ଭର କରୁଛି? ଭୂପୃଷ୍ଠର ତାପ ବିଶୋଷଣ ଶକ୍ତି, ଅର୍ଥାତ୍ କେତେ ପରିମାଣର ତାପ ଇଏ ପୃଥିବୀ ପୃଷ୍ଠ ଗ୍ରହଣ କରୁଛି। ଯେତିକି ପରିମାଣର ତାପ ଗ୍ରହଣ କରିବ, ସେତିକି ପରିମାଣର ତାପର କାପାସିଟି ରହିବ ଯେ ସେ ଛାଡ଼ିବା ପାଇଁ। ତ ତା ଉପରେ ମଧ୍ୟ କଣ ହଉଛି? ଭୂ ବିକିରଣ ନିର୍ଭର କରୁଛି। ତ ଏଇ ଯେତୋଟି ପଏଣ୍ଟ ଆମେ ଆଲୋଚନା କଲେ, ତାରି ଉପରେ ବା ତାକୁ ନିର୍ଭର କରି କଣ ହୁଏ? ବାୟୁ ଉତ୍ତପ୍ତ ହୋଇଥାଏ। ଠିକ ଅଛି। ପ୍ରଥମେ କଲେ ସୌର ବିକିରଣ, ତାପରେ କଲେ ସୌରାଭିତାପ, ତାପରେ ପରିଚଳନ ବାୟୁ ସ୍ରୋତ, ତାପରେ ଶେଷ ପଏଣ୍ଟ ହଉଛି କଣ? ଭୂ ବିକିରଣ। ଠିକ ଅଛି। ତ ଏହି ପଏଣ୍ଟ ଗୁଡ଼ିକ ବା ଏହି ବିଶେଷ ଯୋଉ ରହିଲା କଣ ପଏଣ୍ଟ, ତାକୁ ନିର୍ଭର କରି ଆମର କଣ ହୁଏ? ବାୟୁ ଉତ୍ତପ୍ତ କରିବା ବା ବାୟୁ ଯୋଉ ପ୍ରକ୍ରିୟାରେ ଉତ୍ତପ୍ତ ହେଉଛି, ତାକୁ ଆମେ ଜାଣିପାରିବା। ଠିକ ଅଛି। ଆଚ୍ଛା, ତାପରେ ଆମେ ପିଲାମାନେ ଜାଣିବା ଯେ ପୃଥିବୀର ତାପମଣ୍ଡଳ। ଠିକ ଅଛି। ଆଚ୍ଛା ପିଲାମାନେ, ଆମେ ଦେଖିବା ଯେ ପୃଥିବୀର ମୁଖ୍ୟ ତାପମଣ୍ଡଳ। ପୃଥିବୀ ପୃଷ୍ଠରେ ଆମର ଗରମ ଥଣ୍ଡା ତାକୁ ନିର୍ଭର କରି ଆମେ କଣ ତାପମଣ୍ଡଳ ଗୁଡ଼ିକୁ ବା ଆମ ପୃଥିବୀ ପୃଷ୍ଠରେ ମୁଖ୍ୟତଃ ତିନୋଟି ତାପମଣ୍ଡଳ ଦେଖାଯାଏ ବୋଲି ଆଲୋଚନା କରାଯାଏ। ପ୍ରଥମଟି ହେଉଛି କଣ? ଗ୍ରୀଷ୍ମମଣ୍ଡଳ, ଦ୍ୱିତୀୟଟି ନାତିଶୀତୋଷ୍ଣ ମଣ୍ଡଳ, ତୃତୀୟଟି ହିମମଣ୍ଡଳ। ତ ଏଇଟା କୋଉଠୁ କୋଉ ଅଞ୍ଚଳ ଭିତରେ ରହିଛି, ତାକୁ ଆମେ ଟିକେ ଜାଣିବା। ଦେଖ ପିଲାମାନେ, ଏଠି ମୁଁ ଆମ ପୃଥିବୀର ଯୋଉ ତାପମଣ୍ଡଳ ରହିଛି, ତାକୁ ମୁଁ ଗୋଟେ ଚିତ୍ରରେ ଦର୍ଶାଇଛି। ଠିକ ଅଛି। ଆମେ ମୁଖ୍ୟ ଯୋଉ ମଧ୍ୟ ରେଖାଟିକୁ ଆମେ କହୁଛନ୍ତି କଣ? ବିଷୁବବୃତ୍ତ। ଠିକ ଅଛି। ଆଚ୍ଛା, ବିଷୁବବୃତ୍ତର ଉଭୟ ପାର୍ଶ୍ୱକୁ, ଅର୍ଥାତ୍ ଉପରକୁ ଆଉ ତଳ ପାର୍ଶ୍ୱକୁ, ଠିକ ଅଛି, ବିଷୁବବୃତ୍ତର ଉଭୟ ପାର୍ଶ୍ୱକୁ କ୍ରାନ୍ତିବୃତ୍ତ ରହିଛି। ଠିକ ଅଛି। ତ ସେଇ କ୍ରାନ୍ତିବୃତ୍ତ ଉଭୟ ପାର୍ଶ୍ୱରେ ଯୋଉ ରହିଛି, ବିଷୁବବୃତ୍ତର ଉଭୟ ପାର୍ଶ୍ୱକୁ କ୍ରାନ୍ତିବୃତ୍ତ ପର୍ଯ୍ୟନ୍ତ, ଠିକ ଅଛି, ଏଠାରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ, ଯାହାଫଳରେ ଏଠାରେ ଅତ୍ୟଧିକ ଗରମ ଅନୁଭୂତ ହୁଏ। ସେଇଥିପାଇଁ ଆମେ ଆକୁ କହିବା କଣ? ଗ୍ରୀଷ୍ମମଣ୍ଡଳ। ଠିକ ଅଛି। ତେଣୁ ଯଦି ଗ୍ରୀଷ୍ମମଣ୍ଡଳ ପଚରାଯାଏ, ତାହେଲେ ସେଟା କଣ? ବିଷୁବବୃତ୍ତର ଉଭୟ ପାର୍ଶ୍ୱକୁ ଦୁଇ କ୍ରାନ୍ତିବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅତ୍ୟଧିକ ଗରମ ଅନୁଭୂତ ହୁଏ, ଯାହାକୁ ଆମେ ଗ୍ରୀଷ୍ମମଣ୍ଡଳ କହୁ। ତ ଏଠି ଅତ୍ୟଧିକ ଗରମ କାହିଁକି ଅନୁଭୂତ ହୁଏ? ଏଠି ସୂର୍ଯ୍ୟଙ୍କର କଣ ହୁଏ? ଲମ୍ବ କିରଣ ପଡ଼ିଥାଏ। ଠିକ ଅଛି, ଅର୍ଥାତ୍ ଏଠି ପୁରା ସିଧାସଳଖ ସୂର୍ଯ୍ୟ କିରଣ ପଡ଼େ। ଠିକ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ନାତିଶୀତୋଷ୍ଣ ମଣ୍ଡଳ। ତାର ଶବ୍ଦଟିରୁ ତମେ ଜାଣିପାରୁଥିବେ, ଅଧିକ ଶୀତ ନୁହେଁ, ଅଧିକ ଗରମ ମଧ୍ୟ ନୁହେଁ। ନା ଅଧିକ ଶୀତ ନା ଅଧିକ ଗରମ, ନା ଅତି ଶୀତ ନା ଅତି ଉଷ୍ଣ। ଠିକ ଅଛି, ତେଣୁ ଆମେ ସେଇଥିପାଇଁ କହିବା ତାକୁ ନାତିଶୀତୋଷ୍ଣ ମଣ୍ଡଳ। ତ ନାତିଶୀତୋଷ୍ଣ ମଣ୍ଡଳ କାହାକୁ କହିବା? ଆମେ ଯଦି ଏଇ ଚିତ୍ରରେ ଦେଖିବା ଜାଣିପାରିବା। ଦେଖ, ଉଭୟ ଗୋଲାର୍ଦ୍ଧରେ, ଠିକ ଅଛି, ଏଇଟାକୁ ଯଦି ଆମେ ଗୋଟେ ଗୋଲକ କହିବା, ତାହେଲେ ଆମର ବିଶ୍ୱବୃତ୍ତଟି ଦୁଇଟି ଭାଗରେ ବିଭକ୍ତ କରୁଛି, ଯାହାକୁ ଆମେ କହୁଛନ୍ତି କଣ? ଉଭୟ ଗୋଲାର୍ଦ୍ଧ, ଅର୍ଥାତ୍ ଦୁଇଟି ଗୋଲାର୍ଦ୍ଧ। ଠିକ ଅଛି, ଗୋଲକର ଅଧା। ତ ଉଭୟ ଗୋଲାର୍ଦ୍ଧରେ କ୍ରାନ୍ତିବୃତ୍ତ ଠାରୁ ମେରୁବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅତ୍ୟଧିକ ଗରମ କିମ୍ବା ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ। ତାକୁ ସେଇଥିପାଇଁ ଆମେ କହିବା କଣ? ନାତିଶୀତୋଷ୍ଣ ମଣ୍ଡଳ। ଠିକ ଅଛି, ତାହେଲେ ଆମେ କହିଲେ ଆଉ ଥରେ ଦେଖ ପିଲାମାନେ, ମୁଁ କହୁଛି, ଉଭୟ ଗୋଲାର୍ଦ୍ଧରେ କ୍ରାନ୍ତିବୃତ୍ତ ଠାରୁ ମେରୁବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅତ୍ୟଧିକ ଗରମ କିମ୍ବା ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ। ତେଣୁ ତାକୁ ଆମେ କହିଲେ ନାତିଶୀତୋଷ୍ଣ ମଣ୍ଡଳ। ଠିକ ଅଛି। ଆଚ୍ଛା, ତୃତୀୟ ପଏଣ୍ଟ ଆମର ରହିଲା କଣ? ହିମମଣ୍ଡଳ। ହିମମଣ୍ଡଳ ଦେଖ ପିଲାମାନେ, ଆମେ କହିପାରିବା ମେରୁବୃତ୍ତ ଠାରୁ ଉଭୟ ମେରୁ ପର୍ଯ୍ୟନ୍ତ, ଉପରେ ରହିଲା ଉତ୍ତର ମେରୁ, ତଳେ ରହିଲା କଣ? ଦକ୍ଷିଣ ମେରୁ। ମେରୁବୃତ୍ତ ଠାରୁ ଉଭୟ ମେରୁ ପର୍ଯ୍ୟନ୍ତ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ, ତାକୁ ଆମେ ସେଇଥିପାଇଁ କହିଲେ କଣ? ହିମମଣ୍ଡଳ। ଠିକ ଅଛି ପିଲାମାନେ, ତେଣୁ ଏଇ ତିନୋଟି ଆମର ରହିଛି କଣ? ମୁଖ୍ୟ ତାପମଣ୍ଡଳ। ତାରି ଅନୁଯାୟୀ ଆମର କଣ ପୃଥିବୀ ପୃଷ୍ଠରେ ଥଣ୍ଡା କିମ୍ବା ଗରମ ଅନୁଭୂତ ହୁଏ। ଠିକ ଅଛି। ଆଚ୍ଛା, ତାପରେ ଆମେ ଜାଣିବା ପିଲାମାନେ, କେଉଁ କେଉଁ କାରଣ ଯୋଗୁଁ ସ୍ଥାନୀୟ ତାପମାତ୍ରାରେ ପାର୍ଥକ୍ୟ ଦେଖାଯାଏ। ହେଲା, ଯେମିତି ଆମେ କହିବା ଏଇଠି ମନେକର ଗୋଟିଏ ତାପମାତ୍ରା ଅନୁଭୂତ ହେଉଛି ବା ଗରମ କିମ୍ବା ଥଣ୍ଡା ହେଉଛି, ୟାଠୁ କିଛି ଦୂରରେ ଆଉ ଗୋଟେ ସ୍ଥାନରେ କାହିଁକି ତାର ପରିବର୍ତ୍ତନ ଦେଖାଯାଉଛି। ଠିକ ଅଛି, ଅର୍ଥାତ୍ ଯଦି ମୁଁ ଆଉ ଗୋଟେ ଉପାୟରେ କହିପାରିବି, ମନେକର ଆମର ଏବେ ତାପମାତ୍ରା କଣ? ଗରମ, ଏବେ ଆମକୁ ଗରମ ଅନୁଭୂତ ହେଉଛି। ଠିକ ଅଛି, ଏହି ସମୟରେ ଆମର ଅନ୍ୟ ସ୍ଥାନ ଯଦି ଆମେ ତୁଳନା କରିବା, ସେ ସ୍ଥାନରେ ତାପମାତ୍ରା କଣ ହେଇଥିବ? ଯଦି ଥଣ୍ଡା ହୁଏ ତାହେଲେ କାହିଁକି ଥଣ୍ଡା ହେଉଥିବ, ଯଦି ଗରମ ହୁଏ କାହିଁକି ଗରମ ହେଉଥିବ, ସେଟା ଆମେ ଜାଣିବା। ଠିକ ଅଛି। ଆଚ୍ଛା ପିଲାମାନେ, ଆମେ କଣ କହିଲେ? ସ୍ଥାନୀୟ ତାପମାତ୍ରାରେ ପାର୍ଥକ୍ୟ ଦେଖାଯାଏ କାହିଁକି? ପ୍ରଥମ ପଏଣ୍ଟ ହେଉଛି, ଅର୍ଥାତ୍ ପାର୍ଥକ୍ୟ ଦେଖାଯିବାର ପ୍ରଥମ କାରଣ ହେଉଛି ଅକ୍ଷାଂଶ। ଆଚ୍ଛା ଦେଖ, ମୁଁ କହିଲି ମନେକର ଏଇଟା ଆମର ପୃଥିବୀ ପୃଷ୍ଠ ରହିଲା ବା ପୃଥିବୀ ରହିଲା, ତାକୁ ଆମେ କଣ କହିଲେ ବିଷୁବ ବୃତ୍ତ ବା ନିରକ୍ଷ ବୃତ୍ତକୁ ଯଦି ଆମେ ଅଙ୍କନ କରିବା, ତାହେଲେ ସେଟା ଦୁଇଟି ଗୋଲାର୍ଦ୍ଧରେ ଭାଗ ହେବ। ଠିକ ଅଛି, ତାହେଲେ ବିଷୁବ ବୃତ୍ତ ଅର୍ଥାତ୍ ନିରକ୍ଷ ବୃତ୍ତକୁ ଯଦି ଆମେ 0 ଡିଗ୍ରୀ ବା 0 ଡିଗ୍ରୀ ଅକ୍ଷାଂଶ ବୋଲି ଧରିବା, ତାହେଲେ ଯେତେ ଆମେ ଉପରକୁ ଉପରକୁ ବଢିବା, ତାହେଲେ ଆମେ କୁଆଡକୁ ଗତି କଲେ? ଯେତେ ଉପରକୁ ବୃଦ୍ଧି ବା ବଢିବା, ଆମେ କଣ କଲେ? ମେରୁ ଆଡକୁ ଗତି କଲେ, ଉଭୟ ଦିଗରେ, ଉଭୟ ଗୋଲାର୍ଦ୍ଧରେ। ଠିକ ଅଛି, ଆମେ ଉଭୟ ଗୋଲାର୍ଦ୍ଧରେ ଯେତେ ୟାକୁ ଛାଡି ଛାଡି ଯିବା, ତାହେଲେ ଆମେ କଣ କରିବା? ମେରୁ ଆଡକୁ ଆମେ ଗତି କରିବା। ଯେହେତୁ ଆମେ ମେରୁ ଆଡକୁ ଗତି କରୁଛନ୍ତି, ଆମେ ଜାଣିଛନ୍ତି ମେରୁ ଆଡକୁ ଗତି କଲେ କଣ ହୁଏ? ବାୟୁମଣ୍ଡଳ ସାଧାରଣତଃ ଥଣ୍ଡା ଥାଏ। ବାୟୁମଣ୍ଡଳ କଣ ଥାଏ? ଥଣ୍ଡା, ଅର୍ଥାତ୍ ସେଇ ସ୍ଥାନ ମାନଙ୍କରେ ଥଣ୍ଡା ଅନୁଭୂତ ହୁଏ। ତେଣୁ ଆମର ଅକ୍ଷାଂଶ ଅର୍ଥାତ୍ ବିଷୁବବୃତ୍ତ ଠାରୁ ଯେତେ ଦୂରରେ ଯୋଉ ସ୍ଥାନ ଥିବ, ସେଠାରେ ସେତେ ଥଣ୍ଡା ଅନୁଭୂତ ହୁଏ। ବିଷୁବବୃତ୍ତ ଠାରୁ ବା ବିଷୁବବୃତ୍ତକୁ ଲାଗି ରହିଥିବା ସ୍ଥାନ ମାନଙ୍କରେ କଣ ହବ? ଅତ୍ୟଧିକ ଗରମ ଅନୁଭୂତ ହବ। ଠିକ ଅଛି, ତେଣୁ ଆମେ କହିଲେ ଅକ୍ଷାଂଶର ପ୍ରଭାବ ଯୋଗୁଁ ମଧ୍ୟ ସ୍ଥାନରେ ବା ତାପମାତ୍ରାରେ ପାର୍ଥକ୍ୟ ଦେଖାଯାଏ। ସେକେଣ୍ଡ ପଏଣ୍ଟ, ସମୁଦ୍ର ପତନରୁ ସ୍ଥାନର ଉଚ୍ଚତା। ଆଚ୍ଛା, ସମୁଦ୍ର ପତନରୁ ସ୍ଥାନର ଉଚ୍ଚତା ଆମେ ପିଲାମାନେ କହିଲେ ବାୟୁମଣ୍ଡଳରେ ଯେତେ ଆମେ ଉପରକୁ ଉପରକୁ ଉଠିବା, ବାୟୁର ଘନତା କଣ ହବ? ସେତେ କମି କମି ଯିବ ଏବଂ ବାୟୁର ତାପମାତ୍ରା ମଧ୍ୟ ଧୀରେ ଧୀରେ କଣ ହବ? କମି କମି ଯିବ। ତାପମାତ୍ରା ମଧ୍ୟ କମିବ। ଯେହେତୁ ତାପମାତ୍ରା କମି କମି ଯିବ, ତାହେଲେ ଆମେ ଯେତେ ଉପରକୁ ଉପରକୁ ଉଠିବା କଣ ହବ? ସେତେ ତାପମାତ୍ରା ମଧ୍ୟ କମିଲେ ଆମକୁ ଥଣ୍ଡା ଥଣ୍ଡା ଲାଗିବ। ଠିକ ଅଛି, ତେଣୁ ଆମେ ସମୁଦ୍ର ପତନରୁ ସ୍ଥାନ ବା ଯୋଉ ଉଚ୍ଚ ସ୍ଥାନରେ ଥିବା ସ୍ଥାନ ମାନଙ୍କରେ ବା ଉଚ୍ଚତାରେ ଥିବା ସ୍ଥାନ ମାନଙ୍କରେ କଣ ହୁଏ? ଥଣ୍ଡା ଅନୁଭୂତ ହୁଏ। ଆଉ ଗୋଟେ କଥା ପିଲାମାନେ ମନେ କର ବା ମନେ ରଖ, ପ୍ରତ୍ୟେକ 165 ମିଟରରେ କଣ ହୁଏ?
ଆମେ ଯଦି ସମୁଦ୍ର ପତନରୁ ପ୍ରତ୍ୟେକ 165 ମିଟର ଉପରକୁ ଯିବା, ତାହେଲେ 1 ଡିଗ୍ରୀ ସେଲସିୟସ ତାପମାତ୍ରା କମିବ। ଠିକ ଅଛି। ତେଣୁ ଆମେ ଏଠି କହିପାରିବା କ'ଣ, ସମୁଦ୍ର ପତନରୁ ଆମେ ଯେତେ ଉପରକୁ ଉପରକୁ ଯିବା ସେତେ କ'ଣ ତାପମାତ୍ରା କମିବ, ଅର୍ଥାତ୍ ସେଇ ସ୍ଥାନ ମାନଙ୍କରେ କ'ଣ ହବ? ଥଣ୍ଡା ଅନୁଭୂତ ହବ। ସେଇଥିପାଇଁ କୁହାଯାଇଛି ପିଲାମାନେ ଦେଖ, ମନେକର ସମତଳ ସ୍ଥାନରେ ଏଠି ଗୋଟେ ଏରିଆ ଅଛି, ଆଉ ଗୋଟେ ପାହାଡ଼ିଆ ପର୍ବତ ଏରିଆରେ ଅର୍ଥାତ୍ ଟିକେ ଉଚ୍ଚ ସ୍ଥାନରେ ହେଲା, ନହେଲେ ୟାଠୁ ଟିକେ ଉଚ୍ଚ ସ୍ଥାନରେ ମନେକର ଏଠି ଗୋଟେ ଅଞ୍ଚଳ ଅଛି ବା ଗୋଟେ ସ୍ଥାନ ଅଛି, ୟା ଅପେକ୍ଷା ଏଠାରେ ଅତ୍ୟଧିକ କ'ଣ ହବ? ଥଣ୍ଡା ଅନୁଭୂତ ହବ। ଠିକ ଅଛି। ଅର୍ଥାତ୍ ୟା ଅପେକ୍ଷା ଏଠାରେ ଥଣ୍ଡା ଅନୁଭୂତ ହବ, ଏଠି କ'ଣ ହବ? ଗରମ ଅନୁଭୂତ ହବ। ତେଣୁ ସମୁଦ୍ର ପତନରୁ ଆମେ ଯେତେ ଉପରକୁ ଉପରକୁ ଉଠିବା ତାର କ'ଣ ହବ? ତାପମାତ୍ରା କମିବ, ଫଳରେ ସେଠାରେ ଆମର କ'ଣ ହବ? ଥଣ୍ଡା ଅନୁଭୂତ ହବ। ଦେଖ ପିଲାମାନେ, ତାପମାତ୍ରା କିପରି ପରିବର୍ତ୍ତନ ହେଉଛି। ଆଚ୍ଛା, ତାପରେ ଆମେ ଜାଣିବା ସମୁଦ୍ର ଠାରୁ ସ୍ଥାନର ଦୂରତା। ଦେଖ ଏଇଠି ପିଲାମାନେ ଦୁଇଟି କଥା ମନେ ରଖିବ। ମନେକର ଆମର ରହିଲା ଏଇଟା ସମୁଦ୍ର, ଠିକ ଅଛି, ଏହାର ନିକଟବର୍ତ୍ତୀ ଅଞ୍ଚଳ ମନେକର ଏଠି ରହିଲା, ଠିକ ଅଛି। ଆଉ ଗୋଟେ ଅଞ୍ଚଳ ରହିଲା କ'ଣ, ସମୁଦ୍ର ଠାରୁ ଟିକେ ଦୂରରେ, ଏଠି ମନେକର ଗୋଟେ ଅଞ୍ଚଳ ରହିଲା ବା ଗୋଟେ ସ୍ଥାନ ରହିଲା। ତ ଏଠାରେ କ'ଣ ହୁଏ ପିଲାମାନେ, ସମୁଦ୍ର ନିକଟବର୍ତ୍ତୀ ସ୍ଥାନରେ ସାମୁଦ୍ରିକ ଜଳବାୟୁ ପ୍ରଭାବରେ ଏଠାରେ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ, ବା ଗରମ କିମ୍ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ତେଣୁ ଏଠାରେ କ'ଣ ଦେଖାଯିବ? କି ତାପମଣ୍ଡଳ ଦେଖାଯାଉଥିବ? ନାତିଶୀତୋଷ୍ଣ ମଣ୍ଡଳ ଦେଖାଯାଉଥିବ। ତେଣୁ ଏଠାରେ କ'ଣ ହବ? ଅଧିକ ଗରମ କିମ୍ବା ଥଣ୍ଡା ଅନୁଭୂତ ହେବ ନାହିଁ। କିନ୍ତୁ ସମୁଦ୍ର ଠାରୁ ଦୂରବର୍ତ୍ତୀ ଅଞ୍ଚଳରେ କ'ଣ ହବ? ମହାଦେଶୀୟ ଜଳବାୟୁ ପ୍ରଭାବରେ କ'ଣ ହୋଇଥାଏ? ଏଠାରେ ଥଣ୍ଡା ଦିନେ ଅଧିକ ଥଣ୍ଡା, ଗରମ ଦିନେ ଅଧିକ ଗରମ ଅନୁଭୂତ ହୁଏ। ତେଣୁ ଏଠାରେ ଆମେ କହିବା କ'ଣ, ତାର ମହାଦେଶୀୟ ଜଳବାୟୁ ପ୍ରଭାବରେ ଏଠାରେ ତାପମାତ୍ରାରେ ପରିବର୍ତ୍ତନ ଦେଖାଯାଏ। ଆଚ୍ଛା, ଏଇଠାରେ କ'ଣ ହୁଏ? ନିକଟବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ଜଳବାୟୁ ପ୍ରଭାବରେ ଏଠାରେ ଗରମ କିମ୍ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଠିକ ଅଛି ପିଲାମାନେ। ଆଚ୍ଛା, ତାପରେ ଆମେ କହିବା କ'ଣ? ଭୂମି ରୂପ। ଆମେ ପ୍ରଥମରୁ ପିଲାମାନେ କହିଛେ, ଯେତେବେଳେ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପଡ଼େ, ସେ କୋଉଠି କମ କିମ୍ବା ବେଶୀ ଏମିତି ପଡ଼େ ନାହିଁ, ସବୁ ଦିଗରେ ଅର୍ଥାତ୍ ସବୁ ସ୍ଥାନରେ ସମାନ ପରିମାଣରେ ପଡ଼ିଥାଏ। ସମାନ ପରିମାଣରେ ପଡ଼ିବା ପରେ ବି କାହିଁକି ତାପମାତ୍ରାରେ ପରିବର୍ତ୍ତନ ଦେଖାଯାଏ? ଦେଖ ପିଲାମାନେ, ମୁଁ ପ୍ରଥମରୁ କହିଛି, ବାୟୁର ଆମର ଯେତେ ଉପାଦାନ ଥିବ, ଅର୍ଥାତ୍ ବାୟୁଟି ଯେତେ ଘନତା ହୋଇଥିବ ବା ଯେତେ ଘନ ବିଶିଷ୍ଟ ହୋଇଥିବ, ଅର୍ଥାତ୍ ତାର ଯଦି ସେଟା ପତଳା ହେଇଥିବ ତାହେଲେ ତାର ସୂର୍ଯ୍ୟାଲୋକ ଧାରଣ କ୍ଷମତା କମ, ଯଦି ସେଟା ଅଧିକ ଘନତା ବିଶିଷ୍ଟ ହେଇଥିବ ତାହେଲେ ସେଟା ସୂର୍ଯ୍ୟାଲୋକ ଧରିବା କ୍ଷମତାଟା ଅଧିକ ଥିବ। ତେଣୁ ସେଇ ଅନୁଯାୟୀ କ'ଣ ହବ ମଧ୍ୟ ତାପମାତ୍ରାରେ ପରିବର୍ତ୍ତନ ଦେଖାଯିବ। ସେଇ ଟାଇପର ଅର୍ଥାତ୍ ସିମିଲାର ଟାଇପର ଆମେ କହିବା ପୃଥିବୀ ପୃଷ୍ଠରେ କ'ଣ ହୁଏ ପିଲାମାନେ, ଆମର ବିଭିନ୍ନ ପ୍ରକାରର ଉପାଦାନ ଦେଖାଯାଏ। ଠିକ ଅଛି, ଯେମିତି ଆମେ କହିବା କୋଉଠି ପାହାଡ଼ ପର୍ବତ, କୋଉଠି ସମତଳ ଅଞ୍ଚଳ, କୋଉଠି ମାଳ ଅଞ୍ଚଳ, କୋଉଠି ସମୁଦ୍ର ଅଞ୍ଚଳ ବା ସାମୁଦ୍ରିକ ଅଞ୍ଚଳ କିମ୍ବା ଜଳବାୟୁ ଅଞ୍ଚଳ। ତ ଏଇ ଉପାଦାନ ଯୋଗୁଁ ଆମର ମଧ୍ୟ ତାପମାତ୍ରାରେ ପାର୍ଥକ୍ୟ ଦେଖାଯାଏ। ଠିକ ଅଛି, ତେଣୁ ଆମେ କହିପାରିବା ଭୂମି ରୂପ ମଧ୍ୟ ତାପମାତ୍ରାକୁ କଣ ହେଉଛି? ପ୍ରଭାବିତ କରୁଛି। ଆଚ୍ଛା ପିଲାମାନେ, ତେଣୁ ଯେତେବେଳେ ଆମେ କହିଲେ ଭୂମି ରୂପର ପାର୍ଥକ୍ୟ ହେତୁ, ଅର୍ଥାତ୍ ଭୂମି ରୂପ ଯେତେ ପରିବର୍ତ୍ତନ ହବ ତାପମାତ୍ରା ମଧ୍ୟ ସେତେ ପରିବର୍ତ୍ତନ ହବ। ଯଦି ଆମେ ଦେଖିବା ସାମୁଦ୍ରିକ ଅଞ୍ଚଳରେ ତାର ତାପମାତ୍ରା ଯାହା ଥିବ, ଆମର ମାଳ ଅଞ୍ଚଳରେ ତାର ତାପମାତ୍ରା ନିହାତି ପାର୍ଥକ୍ୟ ଦେଖାଯିବ। ଠିକ ଅଛି, ତ ଆଜିର ବିଷୟଟି ଏଇଠି ସରିଯାଇଛି। ଦେଖ ପିଲାମାନେ, ଆମେ ବହି ପ୍ରଶ୍ନାବଳୀର କିଛି ପ୍ରଶ୍ନୋତ୍ତର ଆମେ ଡିସ୍କସନ କରିଦେବା, ତମେମାନେ କଣ କରିବ, ତାକୁ ଘରେ ଟିକେ ଅଭ୍ୟାସ କରିବ। ଆଚ୍ଛା, ପ୍ରଥମ ପ୍ରଶ୍ନ ଦେଖା ଦେଇଛି ପିଲାମାନେ, ବାୟୁରେ ଥିବା ପ୍ରଧାନ ଗ୍ୟାସ ଗୁଡ଼ିକର ନାମ ଲେଖ, ବା ପ୍ରଧାନ ଯେକୌଣସି ଦୁଇଟି ଗ୍ୟାସର ନାମ ଲେଖ। ଗୋଟେ ହଉଛି ଯବକ୍ଷାରଜାନ, ଆଉ ଗୋଟେ ହଉଛି ଅମ୍ଳଜାନ। ଏଇଠି ଯଦି ଅଙ୍ଗାରକାମ୍ଳ ଲେଖିବ ଚଳିବ। ଠିକ ଅଛି, ତେଣୁ ଦୁଇଟି ପଚାରିଥିବ ନା, ଆମେ ଯେକୌଣସି ଦୁଇଟି ଲେଖିବା। ତାପରେ ଅଛି ବାୟୁମଣ୍ଡଳର ପାଞ୍ଚଟି ସ୍ତରର ନାମ ଲେଖ। କଣ ଲେଖିଥିଲେ? Troposphere, stratosphere, mesosphere, thermosphere, ତାପରେ ଆମେ କଣ କହିଲେ ଏକ୍ସୋସ୍ଫିୟର। ଠିକ ଅଛି, ତେଣୁ ଏଇଭଳି ଆମେ ପାଞ୍ଚଟି ସ୍ତରର ନାଁ ଲେଖିବା। ତାପରେ ପଏଣ୍ଟ ପିଲାମାନେ ଅଛି କ୍ୱେଶ୍ଚନ, ଟ୍ରପୋସ୍ଫିୟର ଜୀବଜଗତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାହିଁକି? ଦେଖ, ଆମେ କହିଥିଲେ ଟ୍ରପୋସ୍ଫିୟର କଣ ହୁଏ, ବାୟୁର ଘନତା ଅଧିକ ଥାଏ, ତେଣୁ ସେଠାରେ ଅମ୍ଳଜାନ ଅଧିକ ଥାଏ ଏବଂ ଜୀବମାନଙ୍କର ଶ୍ୱାସକ୍ରିୟା ପାଇଁ କଣ ହୁଏ, ଅମ୍ଳଜାନ ନିହାତି ଆବଶ୍ୟକ ହେତୁ ତେଣୁ ସେଇଟାରୁ ସେ କଣ କରନ୍ତି? ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରନ୍ତି। ଏଟା ହଉଛି ଗୋଟେ। ଆଉ ଗୋଟେ କଣ ଆମେ କହିଥିଲେ, ଟ୍ରପୋସ୍ଫିୟର ହିଁ କଣ ହୋଇଥାଏ? ଟ୍ରପୋସ୍ଫିୟର ହିଁ ଆମେ କଣ ହୁଏ? ପାଣିପାଗର ପରିବର୍ତ୍ତନ ଅର୍ଥାତ୍ ଜଳବାୟୁର ପରିବର୍ତ୍ତନ ଦେଖାଯାଏ। ସେଠାରେ ମେଘ ସୃଷ୍ଟି ହୁଏ। ସେଥିଯୋଗୁଁ ଅର୍ଥାତ୍ ଗୋଟେ ଜୀବଜଗତ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ଟ୍ରପୋସ୍ଫିୟରରେ ଥାଏ। ଠିକ ଅଛି, ତେଣୁ ସେଠାରେ ଜୀବଜଗତ ବଞ୍ଚିପାରେ। ଆଚ୍ଛା, ତାପରେ ପଏଣ୍ଟ, ଭୂ ବିକିରଣ କଣ? କଣ କହିଥିଲି ଭୂ ବିକିରଣ? ଦିନ ବେଳା ସୂର୍ଯ୍ୟାଲୋକରୁ ଭୂମି ଯେତିକି ତାପ ଗ୍ରହଣ କରେ, ରାତି ହେଲେ ତାକୁ କଣ କରେ? ଛାଡ଼ିଥାଏ। ତ ସେଇଟାକୁ ଆମେ କହିବା କଣ? ଭୂ ବିକିରଣ। ବିକିରଣ ଅର୍ଥ ଛାଡ଼ିବା। ଠିକ ଅଛି, ତେଣୁ ପୃଥିବୀ ଦିନ ବେଳା ସୂର୍ଯ୍ୟରଶ୍ମିରୁ ଗ୍ରହଣ କରୁଥିବା ତାପକୁ କଣ କରେ? ଛାଡ଼ିଥାଏ ରାତ୍ରି ସମୟରେ, ତାକୁ ଆମେ ଭୂ ବିକିରଣ କହିବା। ଆଗରୁ ଲେଖାଯାଇଛି, ତୁମେ ଜାଣିଛ। ଉଚ୍ଚତା ବୃଦ୍ଧି ପାଇଲେ ଉଷ୍ମତାର କି ପରିବର୍ତ୍ତନ ଦେଖାଯାଏ? ଯଦି ଆମେ କଣ କଲେ, ଏଠି ଗୋଟେ ସ୍ଥାନ, ଏଠି ଗୋଟେ ସ୍ଥାନ, ଆଉ ଗୋଟେ ଏଠି ଗୋଟେ ସ୍ଥାନ, ଯଦି ଉଚ୍ଚତା ବୃଦ୍ଧି ପାଇବ, ଅର୍ଥାତ୍ ଉଚ୍ଚତା ଯଦି ଆମେ ବଢି ବଢିଯିବ, ତାହେଲେ ତାପମାତ୍ରାରେ କି ପରିବର୍ତ୍ତନ ଦେଖାଯିବ? ଧୀରେ ଧୀରେ ଆମେ କଣ ହବ? ତାପମାତ୍ରା କମି କମି ଯିବ। ଠିକ ଅଛି, ଅର୍ଥାତ୍ ଯେତେ ଉପରୁ ଉପରକୁ ଯିବା ଆମେ, ସେତେ ଥଣ୍ଡା ଅନୁଭୂତ ହବ। ତାପର ପାର୍ଥକ୍ୟ ଗ୍ରୀଷ୍ମମଣ୍ଡଳ, ହିମମଣ୍ଡଳ, ଏଟା କହିପାରିବ। ସାମୁଦ୍ରିକ ବାୟୁ, ଜଳବାୟୁ, ସରି, ମହାଦେଶୀୟ ଜଳବାୟୁ। ଆଚ୍ଛା, ସାମୁଦ୍ରିକ ଜଳବାୟୁ ଆଉ ମହାଦେଶୀୟ ଜଳବାୟୁ। ଦେଖ ପିଲାମାନେ, ମୁଁ କହିଥିଲି ଏଠି ପଢିବା ବେଳେ ଯେତେବେଳେ ଆମେ ପଢୁଥିଲେ ଯେ ସମୁଦ୍ର ଠାରୁ ସ୍ଥାନର ଦୂରତା, ସେଇ ଅନୁଯାୟୀ ଆମେ ସେଇ ସ୍ଥାନକୁ କହିଥିଲେ କଣ? ସାମୁଦ୍ରିକ ଜଳବାୟୁ ଆଉ ମହାଦେଶୀୟ ଜଳବାୟୁ। ଦେଖ, ମୁଁ ଏଠି ଖାଲି କହିଦେଉଛି ଟିକେ ହିଣ୍ଟସ ଆକାରରେ। ଏଟା ହଉଛି ସାମୁଦ୍ରିକ ଜଳବାୟୁ, ଏଟା ହଉଛି ମହାଦେଶୀୟ ଜଳବାୟୁ। ହିଣ୍ଟସ ମୁଁ ଖାଲି ଏଠି ଲେଖିଦେଉଛି, ତମେ ଲେଖିପାରିବ। ସମୁଦ୍ର ନିକଟରେ ଅନୁଭୂତ ହେଉଥିବା ଜଳବାୟୁକୁ ସାମୁଦ୍ରିକ ଜଳବାୟୁ କୁହାଯାଏ। ସମୁଦ୍ର ଠାରୁ ଦୂରବର୍ତ୍ତୀ ସ୍ଥାନମାନଙ୍କରେ ଅନୁଭୂତ ହେଉଥିବା ଜଳବାୟୁକୁ କଣ କୁହାଯାଏ? ସାମୁଦ୍ରିକ ଜଳବାୟୁ କୁହାଯାଏ। ଦ୍ୱିତୀୟ ପଏଣ୍ଟ ଆମେ ଲେଖିବା ସାମୁଦ୍ରିକ ଜଳବାୟୁ, ସରି, ଏଇଟା ସାମୁଦ୍ରିକ କହିଦେଲି କି ମହାଦେଶୀୟ ଜଳବାୟୁ କୁହାଯାଏ। ଠିକ ଅଛି। ଆଚ୍ଛା, ସାମୁଦ୍ରିକ ଜଳବାୟୁ ପ୍ରଭାବରେ କଣ ହେଇଥାଏ? ସମୁଦ୍ର ନିକଟବର୍ତ୍ତୀ ସ୍ଥାନରେ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ। ତେଣୁ ସେଠାରେ କି ମଣ୍ଡଳ ଦେଖାଯାଏ? ନାତିଶୀତୋଷ୍ଣ ମଣ୍ଡଳ ଦେଖାଯାଏ। କିନ୍ତୁ ମହାଦେଶୀୟ ଜଳବାୟୁ ପ୍ରଭାବରେ କଣ ହୁଏ? ଖରାଦିନେ ଅଧିକ ଗରମ, ଶୀତ ଦିନେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଠିକ ଅଛି, ସମୁଦ୍ର ଠାରୁ ଦୂରବର୍ତ୍ତୀ ସ୍ଥାନ। ତ ଏଇଭଳି ଲେଖିପାରିବା। ତାପରେ ଲମ୍ବ କିରଣ, ତିର୍ଯ୍ୟକ କିରଣ। ଲମ୍ବ କିରଣ କଣ? ସୂର୍ଯ୍ୟ ରଶ୍ମି ଯଦି ସିଧାସଳଖ ପଡୁଛି ତାହେଲେ ସେଟା ଲମ୍ବ କିରଣ। ସୂର୍ଯ୍ୟ ରଶ୍ମି ଯଦି ତେର୍ଛା ପଡୁଛି ତାହେଲେ ସେଟା ତିର୍ଯ୍ୟକ କିରଣ। ଲମ୍ବ କିରଣ ଯୋଗୁଁ କଣ ହୁଏ? ଅଧିକ ଗରମ ହୁଏ। ଠିକ ଅଛି, ତିର୍ଯ୍ୟକ କିରଣରୁ ଅଧିକ ଗରମ ହୁଏ କିମ୍ବା ଅଧିକ ଥଣ୍ଡା ହୁଏ। କିମ୍ବା ନହେଲେ ଆମେ ଯଦି ଏମିତି କହିପାରିବା, ୟା ଅପେକ୍ଷା ଏଟାରେ ଅଧିକ ମାନେ କଣ କମ ଗରମ ଅନୁଭୂତ ହୁଏ। ଠିକ ଅଛି। ଆଚ୍ଛା, ତାପରେ ପିଲାମାନେ ଆମେ ମଧ୍ୟ ସେଇଟା ଲେଖିପାରିବା ଯେ ଏଇ ଯୋଉ ଲମ୍ବ କିରଣ କୋଉଠି ପଡ଼ିଥାଏ? ବିଷୁବ ଅଞ୍ଚଳରେ ପଡ଼ିଥାଏ। ଏଠି ତିର୍ଯ୍ୟକ କିରଣଟା ନାତିଶୀତୋଷ୍ଣ ଅଞ୍ଚଳରେ, ଅର୍ଥାତ୍ ନାତିଶୀତୋଷ୍ଣ ମଣ୍ଡଳ ଅଞ୍ଚଳରେ ପଡ଼ିଥାଏ। ଠିକ ଅଛି, ତ ଏଇଟା ଆମେ ଲେଖିପାରିବା। ଏଇଟା ଆମେ କହିବା ଯେ କେବଳ ଯେ ତିର୍ଯ୍ୟକ କିରଣଟା ନାତିଶୀତୋଷ୍ଣ ଅଞ୍ଚଳରେ ପଡ଼େ ସେଇଟା ନୁହେଁ, ଯୋଉଠି ବି ପଡ଼େ ସେଠି ଅଧିକ ମାନେ କଣ ତାପମାତ୍ରା ଧୀରେ ଧୀରେ କମି କମି ଯାଏ। କାହା ଅପେକ୍ଷା? ଏଇ ଲମ୍ବ କିରଣ ଅପେକ୍ଷା। ଠିକ ଅଛି, ଯୋଉଠି ଲମ୍ବ କିରଣ ପଡୁଥିବ ସେଠି ଅଧିକ ତାପମାତ୍ରା ହବ, ୟା ଅପେକ୍ଷା ଏଟା କଣ ହବ? କମି କମି ଯିବ। ଠିକ ଅଛି, ଆମେ ୟା ପୂର୍ବରୁ ପଢିଥିଲେ ତ ନାତିଶୀତୋଷ୍ଣରେ ତିର୍ଯ୍ୟକ ଟିକେ ପଢେ ବୋଲି, ସେଥିପାଇଁ ଟିକେ ଟିକେ ତାପମାତ୍ରା କମି କମି ଯାଏ। ସେମିତି ହିମମଣ୍ଡଳ ଆଡ଼କୁ ଆମେ ଗତି କରୁଥିଲେ, ଆଉ ତିର୍ଯ୍ୟକ ଭାଗ ପଡୁଥିଲା, ତେଣୁ ତାପମାତ୍ରା କମୁଥିଲା। ଆମେ ସିଧାସଳଖ କହିପାରିବା ଲମ୍ବ କିରଣ ଯୋଉଠି ପଡିବ ସେଠି ଗରମ ଅନୁଭୂତ ହବ, ତିର୍ଯ୍ୟକ କିରଣ ଯୋଉଠି ପଡିବ ସେଠି ତାପମାତ୍ରା ଧୀରେ ଧୀରେ କମି କମି ଯିବ। ଠିକ ଅଛି। ଆଚ୍ଛା ପିଲାମାନେ, ତାପରେ ପଏଣ୍ଟ ଅଛି କାରଣ ଦର୍ଶାଅ। ମଧ୍ୟାହ୍ନ ଅପେକ୍ଷା ସକାଳ ସନ୍ଧ୍ୟାବେଳେ ସାଧାରଣତଃ ଶୀତଳ ଥାଏ କାହିଁକି? ଦେଖ, ମୁଁ ଏଠି ଖାଲି କହୁଛି, ତମ ପିଲାମାନେ ଲେଖିବନି। ଠିକ ଅଛି, ଆମେ ଯାହା ବି ପଢିଛୁ ସବୁ ସେଥିରେ ଉତ୍ତର ଅଛି। ଦେଖ, ଆମେ କହିଲେ ସୂର୍ଯ୍ୟ ରଶ୍ମି ଯେତେ ପ୍ରଖର ହବ ସେଟା ଆମର କଣ ହବ? ବାୟୁମଣ୍ଡଳ ଗରମ ହବ। ତାପରେ କଣ ହବ? ବାୟୁମଣ୍ଡଳକୁ ଲାଗି ରହିଥିବା, ଅର୍ଥାତ୍ ନହେଲେ ଆମେ କହିପାରିବା ପୃଥିବୀ ପୃଷ୍ଠ ମଧ୍ୟ ଗରମ ହବ। ଠିକ ଅଛି, ତେଣୁ ସକାଳେ ଆଉ ସନ୍ଧ୍ୟାବେଳେ, ସକାଳ ଆଉ ସନ୍ଧ୍ୟା ସମୟରେ କଣ ହବ? ଆମର ସୂର୍ଯ୍ୟ ରଶ୍ମିଟା ଏତେ ପ୍ରଖର ହୋଇନଥାଏ, ଯାହାଫଳରେ କଣ ହୁଏ? ସକାଳ ଆଉ ସନ୍ଧ୍ୟା ଅପେକ୍ଷା ମଧ୍ୟାହ୍ନ ସମୟରେ ଅଧିକ ଗରମ ଅନୁଭୂତ ହୁଏ। କାରଣ ମଧ୍ୟାହ୍ନ ସମୟରେ ଆମର ଲମ୍ବ ଭାବରେ ସୌର ରଶ୍ମି ପଡ଼ିଥାଏ ଆଉ ଅତ୍ୟଧିକ ପରିମାଣରେ କ'ଣ ହୁଏ? ସୌର ରଶ୍ମି ପଡ଼ିଥାଏ। ଠିକ ଅଛି। ତାପରେ ଆମେ ଦେଖିବା ମେରୁ ଅଞ୍ଚଳ ଅତ୍ୟନ୍ତ ଶୀତଳ କାହିଁକି? ଆମେ ପଢିଛନ୍ତି ଯାହା ତାର ଭିତରେ ସବୁ ଅଛି, ନିଜେ ଲେଖିପାରିବ। ଦୁଇ କ୍ରାନ୍ତିବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳ ସବୁଠାରୁ ଉଷ୍ଣ କାହିଁକି? ଦେଖ, ଆମେ କହିଥିଲେ ଏଟା ହଉଛି ବିଷୁବବୃତ୍ତ, ତାପରକୁ ହଉଛି କ୍ରାନ୍ତିବୃତ୍ତ, ଏପଟେ ଏପଟେ। ତେଣୁ ଦୁଇ କ୍ରାନ୍ତିବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳରେ ସୌର ରଶ୍ମି କ'ଣ ହୁଏ? ଲମ୍ବ ଭାବରେ ପଡ଼େ, ତେଣୁ ସେଟା କ'ଣ ହୁଏ? ଅତ୍ୟଧିକ ଗରମ ହୁଏ। ଠିକ ଅଛି। ଆଚ୍ଛା, ଚେନ୍ନାଇ ଅପେକ୍ଷା ଦିଲ୍ଲୀରେ ଖରାଦିନ ଅଧିକ ବରଫ ଓ ଶୀତଦିନ ଅଧିକ ଶୀତ ବସ୍ତ୍ର ବିକ୍ରି ହୁଏ କାହିଁକି? ତେଣୁ ଆମେ ଏଇଠି ଦେଖିବା ଚେନ୍ନାଇ ଅପେକ୍ଷା ଦିଲ୍ଲୀରେ। ଆଚ୍ଛା, ଏଠି ଆମେ ଯୋଉ ପଢିଥିଲେ ପିଲାମାନେ ସମୁଦ୍ର ଠାରୁ ସ୍ଥାନର ଦୂରତା, ଠିକ ଅଛି। ତେଣୁ ସେଇଥିରେ ଆମେ ଦେଖିବା ସମୁଦ୍ର ଠାରୁ ଯେତେ ଦୂରବର୍ତ୍ତୀ ସ୍ଥାନରେ କଣ ହୁଏ? ଗରମ ଦିନ ଅଧିକ ଗରମ, ଶୀତ ଦିନ ଅଧିକ ଶୀତ ଅନୁଭୂତ ହୁଏ। କଣ ପାଇଁ? ମହାଦେଶୀୟ ଜଳବାୟୁ ପାଇଁ। ଠିକ ଅଛି। ତେଣୁ ଦେଖ ପିଲାମାନେ, ଆମେ ଏଠି କହିପାରିବା ଯୋଉ କହିଛି ଚେନ୍ନାଇ ଅପେକ୍ଷା ଦିଲ୍ଲୀରେ ଖରାଦିନ ଅଧିକ ବରଫ ବିକ୍ରି ହୁଏ ଏବଂ ଶୀତ ଦିନ ଅଧିକ ଶୀତ ବସ୍ତ୍ର ବିକ୍ରି ହୁଏ। କାରଣ ଚେନ୍ନାଇ କଣ ହଉଛି? ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ବା ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, କିନ୍ତୁ ଦିଲ୍ଲୀ ସମୁଦ୍ର ଠାରୁ କଣ ଚେନ୍ନାଇ ଅପେକ୍ଷା ଦୂରବର୍ତ୍ତୀ ଅଞ୍ଚଳରେ ଅଛି। ତେଣୁ ସେଠାରେ କଣ ହୁଏ? ମହାଦେଶୀୟ ଜଳବାୟୁ କାରଣ ଯୋଗୁଁ ଗରମ ଦିନ ଅଧିକ ଗରମ, ଶୀତ ଦିନ ଅଧିକ ଶୀତ ଅନୁଭୂତ ହୁଏ। ସୋ that ସେଇଥିପାଇଁ କଣ ହୁଏ? ଗରମ ଦିନ କଣ ହୁଏ? ଅଧିକ ଥଣ୍ଡା ପାନୀୟ ବା ବରଫ ବିକ୍ରି ହୁଏ, ଶୀତ ଦିନ ଅଧିକ ଶୀତ ବସ୍ତ୍ର ବିକ୍ରି ହୁଏ। ତାପରେ ଆମର ପ୍ରଶ୍ନ ଅଛି 4 ନମ୍ବର। ଦେଖ, ଗୋଟିଏ ବାକ୍ୟରେ ବା ପ୍ରତ୍ୟେକ ବାକ୍ୟକୁ ଆମେ କଣ କରିବା? ଗୋଟିଏ ଭୌଗୋଳିକ ଶବ୍ଦରେ ପ୍ରକାଶ କରିବା। ପ୍ରଥମଟି ଦେଖ ପିଲାମାନେ ଅଛି 4 ନମ୍ବର, ଦୁଇ କ୍ରାନ୍ତିବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳ କଣ କୁହାଯାଏ ପିଲାମାନେ? ଦୁଇ କ୍ରାନ୍ତିବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ 4 ନମ୍ବର ଫାଷ୍ଟ କ। ଠିକ ଅଛି। ଦୁଇ କ୍ରାନ୍ତିବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ କୁହାଯାଏ କଣ? ଗ୍ରୀଷ୍ମମଣ୍ଡଳ। ଆମେ ଏଠି ଯୋଉ ତାପମଣ୍ଡଳର ଯୋଉ ଚିତ୍ରଟି କରିଥିଲେ ସେଥିରେ ଲେଖା ହେଇଛି। ବାୟୁମଣ୍ଡଳର ସର୍ବନିମ୍ନ ସ୍ତର କଣ? ଟ୍ରପୋସ୍ଫିୟର। ଏଟା ହଉଛି ଗ୍ରୀଷ୍ମମଣ୍ଡଳ, ଖରେ ହଉଛି ଟ୍ରପୋସ୍ଫିୟର। 3 ନମ୍ବର ଅଛି କଣ? ପୃଥିବୀ ଗ୍ରହଣ କରୁଥିବା ସୂର୍ଯ୍ୟତାପ। ପୃଥିବୀ ଗ୍ରହଣ କରୁଥିବା ସୂର୍ଯ୍ୟତାପକୁ କଣ କୁହାଯାଏ? କଣ କୁହାଯାଏ? ପୃଥିବୀ ଗ୍ରହଣ କରୁଥିବା ସୂର୍ଯ୍ୟତାପକୁ ସୌରାଭିତାପ କୁହାଯାଏ। ଠିକ ଅଛି ପିଲାମାନେ, ପୃଥିବୀ ଗ୍ରହଣ କରୁଥିବା ସୂର୍ଯ୍ୟତାପକୁ ସୌରାଭିତାପ କୁହାଯାଏ। ତେଣୁ ଏଟା ହଉଛି ସୌରାଭିତାପ ଘ। ତାପରେ 4 ନମ୍ବର ଘ ଦେଇଛି ଦେଖ ପିଲାମାନେ, କ୍ରାନ୍ତିବୃତ୍ତ ମେରୁବୃତ୍ତ ମଧ୍ୟବର୍ତ୍ତୀ ତାପମଣ୍ଡଳ ନାତିଶୀତୋଷ୍ଣ ମଣ୍ଡଳ। ସେଠାରେ ଯୋଉଠି ଗରମ ନୁହେଁ କି ଥଣ୍ଡା ନୁହେଁ, ନାତିଶୀତୋଷ୍ଣ ମଣ୍ଡଳ। ତାପରେ ଶୂନ୍ୟ ସ୍ଥାନ ପୂରଣ କର, ବନ୍ଧନୀ ମଧ୍ୟରେ ବାଛି ସଠିକ ଉତ୍ତର ପୂର୍ଣ୍ଣ କରି କଣ ଶୂନ୍ୟ ସ୍ଥାନଟି ଆମେ ପୂରଣ କରିବୁ। 5 ନମ୍ବର ଅଛି ଫାଷ୍ଟ, ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସର ପରିମାଣ ସବୁଠାରୁ ଅଧିକ କଣ? ଯବକ୍ଷାରଜାନ। ଯବକ୍ଷାରଜାନ। ଖରେ ଆମର କଣ ଦେଇଛି? ସମୁଦ୍ର ପତନରୁ ଉପରକୁ ଆରୋହଣ କଲେ ପ୍ରତି କେତେ ମିଟର ତାପମାତ୍ରା 1 ଡିଗ୍ରୀ ସେଲସିୟସ କମେ? ମୁଁ ପ୍ରଥମରୁ କହିଥିଲି ଏଇଟା 165, 165 ମିଟର। ଆଚ୍ଛା, ପୃଥିବୀର ଡ୍ୟାସ୍ ଯୋଗୁଁ ବାୟୁମଣ୍ଡଳ ପୃଥିବୀକୁ ଲାଗି ରହିଛି। ଆଚ୍ଛା, ଏଇଟା ଆମର ହଉଛି କଣ? ପୃଥିବୀ ପୃଷ୍ଠର ମାଧ୍ୟାକର୍ଷଣ ଯୋଗୁଁ। ମାଧ୍ୟାକର୍ଷଣ ବଳ ଯୋଗୁଁ ବା ଶକ୍ତି ଯୋଗୁଁ କଣ ହଉଛି? ପୃଥିବୀକୁ ବାୟୁମଣ୍ଡଳ ଲାଗି ରହିଛି। ତାପରେ ନମ୍ବର 6, ଠିକ ଭୁଲ ଉତ୍ତର ବାଛିବା, ବା ଠିକ ପାଖରେ ଠିକ ଆଉ ଭୁଲ ପାଖରେ ଭୁଲ ଚିହ୍ନ। ସମ ପରିମାଣରେ ବିଭିନ୍ନ ଗ୍ୟାସର ମିଶ୍ରଣ ବାୟୁରେ ଗଠିତ। ଆଚ୍ଛା, ଆମେ ଯେତେବେଳେ ଲେଖିଥିଲେ ବାୟୁ ଉପାଦାନ, ସେଥିରେ କଣ ସବୁ ଉପାଦାନ ଗୁଡାର ପରିମାଣ ସମାନ ଥିଲା? ନାଇଁ, କମ ବେଶୀ ଥିଲା। ତେଣୁ ପ୍ରଥମଟା ହଉଛି ଭୁଲ। ଠିକ ଅଛି। ଆଚ୍ଛା, ତାପରେ ଖଟା ଦେଖ, ବିଷୁବ ଅଞ୍ଚଳରୁ ମେରୁ ଆଡ଼କୁ ଗଲେ କ୍ରମଶଃ ସୂର୍ଯ୍ୟକିରଣ ତିର୍ଯ୍ୟକ ଭାବରେ ଭୂପୃଷ୍ଠରେ ପଡ଼େ। ଏଇଟା ଠିକ କଥା, କାରଣ ବିଷୁବବୃତ୍ତ ଏଠି, ମେରୁ ଏପଟେ ଏପଟେ ଗୋଟେ, ଯେତେ ଆମେ ଆଡ଼କୁ ଗତି କରିବା ସୂର୍ଯ୍ୟ ରଶ୍ମି କଣ ହବ? ତିର୍ଯ୍ୟକ ଭାବେ ପଡ଼ି ପଡ଼ି ଯିବ। ତେଣୁ ଏଇଟା ଠିକ ଅଛି। ଖ।
ଗ, ଟ୍ରପୋସ୍ଫିୟରରେ ବାୟୁର ଘନତା ସବୁଠାରୁ ଅଧିକ। କଣ ଦେଇଛି ପିଲାମାନେ? ଟ୍ରପୋସ୍ଫିୟରରେ ବାୟୁର ଘନତା ସବୁଠାରୁ ଅଧିକ, ଏଇଟା ଠିକ ଅଛି, କାରଣ ଆମେ କହିଛନ୍ତି ପ୍ରଥମ ସ୍ତରଟି ହେଉଛି ଟ୍ରପୋସ୍ଫିୟର, ତାର ଘନତା ସବୁଠାରୁ ଅଧିକ ଥାଏ। ଆଚ୍ଛା, ଘ ଦେଇଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ମହାଦେଶୀୟ ଜଳବାୟୁ ଅନୁଭୂତ ହୁଏ। ଭୁଲ। କଣ କହିଥିଲେ? ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ଜଳବାୟୁ ଅନୁଭୂତ ହୁଏ। ତାପରେ ଲାଷ୍ଟ କ୍ୱେଶ୍ଚନ, ବାୟୁମଣ୍ଡଳ ସିଧାସଳଖ କେବଳ ସୂର୍ଯ୍ୟ କିରଣ ଦ୍ୱାରା ଉତ୍ତପ୍ତ ହୋଇଥାଏ। ଏଇଟାର ଉତ୍ତର କଣ ପିଲାମାନେ? ଆମେ ଯେତେବେଳେ କହିଲେ ସୌର ରଶ୍ମି ଯେତେବେଳେ ଆମର ବାୟୁମଣ୍ଡଳ ଦେଇକି ଆସୁଛି, ତ ବାୟୁମଣ୍ଡଳ ସହିତ ଯେତେବେଳେ କ୍ରମଶଃ ସେ ବାୟୁମଣ୍ଡଳ ଦେଇ ଗତି କରୁଛି, ତାହେଲେ ବାୟୁମଣ୍ଡଳ ସେ ଉତ୍ତପ୍ତ କରି କରି ଆସୁଛି। ଠିକ ଅଛି, ତେଣୁ ଆମେ ଏଇଟା ଲେଖିପାରିବା ନଟା। ଠିକ ଅଛି ପିଲାମାନେ, ତ ଆଜିର କ୍ଲାସଟିକୁ ଆମେ ଏଇଠି ସମାପ୍ତ କରିବା। ଆମର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଯୋଉ ଆମର ଥିଲା ବାୟୁ, ତା ବିଷୟରେ ଆମେ ପଢିଲେ, ତାର ଯାହା ଯାହା ଡିଟେଲ୍ସ ଆମେ ଆଲୋଚନା କଲେ, କ୍ୱେଶ୍ଚନ ଆନ୍ସର ମଧ୍ୟ ଡିସ୍କସନ କଲେ। ଯଦି କିଛି ଡାଉଟ୍ ଥାଏ ତ ପରବର୍ତ୍ତୀ କ୍ଲାସରେ ଆମେ ତାକୁ ସମାଧାନ କରିବା। ଠିକ ଅଛି, ନେକ୍ସଟ କ୍ଲାସରେ ଆମେ ସେଇ ଯଦି ଡାଉଟ୍ କିଛି ଥାଏ ତାକୁ ସମାଧାନ କରି ଆମେ କଣ ପଢିବା? ସେକେଣ୍ଡ ଟପିକ ବା ସେକେଣ୍ଡ ଟପିକର ଦ୍ୱିତୀୟ ପାର୍ଟ, ବାୟୁମଣ୍ଡଳର ଚାପ ଓ ବାୟୁ ପ୍ରବାହ। ଠିକ ଅଛି, କଣ? ବାୟୁମଣ୍ଡଳର ଚାପ ଓ ବାୟୁ ପ୍ରବାହ। ଠିକ ଅଛି ପିଲାମାନେ, ତ ଆଜି ପାଇଁ ଆମେ ଏତିକିରେ ରଖିବା। Thank you.